Recording in progress.
ଠିକ ଅଛି। ତ ଆଜିର ଚାପ୍ଟର ହଉଛି ତୁମର ଷଷ୍ଠ ଅଧ୍ୟାୟ, ଆଲୋକ, ପ୍ରତିଫଳନ ଓ ପ୍ରତିସରଣ। ଆଲୋକ ମାନେ କାଣା? ଲାଇଟ, ଇଂଲିଶ ଲାଇଟ। ଆଲୋକ କେଉଁ ଭାବରେ ଗତି କରେ, କେମିତି ଗତି କରେ? ସରଳ ରେଖାରେ ଗତି କରେ, ମାନେ ସିଧା ଗତି କରେ, ହଁ କି ନାଇଁ?
ସରଳ ରେଖାରେ।
ଯଦି ଆମେ ଆଲୋକର ରାସ୍ତାକୁ ବଙ୍କେଇବାକୁ ଚାହିଁଲେ ଆମେ କଣ ୟୁଜ କରିଥାଉ? କିଛି ବି ରିଫ୍ରାକ୍ଟିଂ ସରଫେସ ହେଲା, ଯେମିତି କି ସମତଳ ଦର୍ପଣ ହେଇଗଲା। ଯଦି ଆମେ ଆଲୋକର ସରଳ ରେଖାରେ ଗୋଟେ ସମତଳ ଦର୍ପଣ ରଖିଦେବା, ହେଲେ କଣ ହେବ?
ଦର୍ପଣ। ସାର୍, ବିପରୀତ ଦିଗ।
ଏ ଏକ୍ସପେରିମେଣ୍ଟ କଣ ହେବ? ବିପରୀତ ଦିଗକୁ ଚାଲିଯିବ ଏଇଭଳିଆ ହେଲା, ଏଇଭଳିଆ ଏଇଠି ଯେମିତି ଦେଖିପାରୁଛ, ହଁ କି ନାଇଁ? ତ ଆଲୋକର ପ୍ରତିଫଳନ କାହାକୁ କହିବା? ଆଲୋକର ପ୍ରତିଫଳନ ହଉଛି ଆଲୋକ, ହଁ କୁହ। ଆଲୋକର ପ୍ରତିଫଳନ କାହାକୁ କହିବା? ଆଲୋକ ଚିକ୍କଣ ପୃଷ୍ଠ ଉପରେ ପଡ଼ିଲେ ଏହା ପ୍ରତିଫଳିତ ହୋଇ ଦିଗ ପରିବର୍ତ୍ତନ କରେ। ଏହାକୁ ଆମେ ଆଲୋକର ପ୍ରତିଫଳନ ବା ରିଫ୍ଲେକ୍ସନ ବୋଲିକି କହିବା। ଠିକ ଅଛି। ପ୍ରତିଫଳନର ଦୁଇଟି ନିୟମ ଅଛି। ଏଇଟା ଆମେ ସିଧା ଯେତେବେଳେ ମାନେ ଆପତିତ ରଶ୍ମି ପକଉଛୁ, ଯେନ୍ଟା ଆମେ ପକେଇବା ଚିକ୍କଣ ପୃଷ୍ଠ ଉପରେ, ତାକୁ କୁହାଯାଏ ଆପତିତ ରଶ୍ମି, ହେଲା। ଆଉ ଯୋଉଟା ବିପରୀତ ଦିଗକୁ ଚାଲିଯିବ, ରିଫ୍ଲେକ୍ଟିଂ ହେବ, ତାକୁ କହିବା ପ୍ରତିସୃତ ରଶ୍ମି ବା ପ୍ରତିଫଳିତ ରଶ୍ମି। ଠିକ ଅଛି। ତ ପ୍ରତିଫଳନର ନିୟମ କଣ ନା, ସବୁବେଳେ ସବୁ କେସରେ କଣ ହୁଏ, ଆଲୋକକୁ ଆମେ ଏଇଭଳିଆ ଭାବରେ ତିର୍ଛା ଭାବରେ ପ୍ଲେନ ମିରର ବା ସମତଳ ଦର୍ପଣରେ ପକେଇଲେ ଇଏ ତାପରେ
I hate this chapter.
Practical class.
ଦେଖ, ଚାପ୍ଟର ହେଟ୍ ଏମିତି କିଛି ନଥାଏ। You hate to study, that's why you hate the chapter, ହଁ କି ନାଇଁ?
ଏଇ ଡ୍ରଇଂ ଟା ମତେ ଭଲ ଲାଗେ ଡ୍ରଇଂ ଟା।
ମ୍ୟାଥମେଟିକାଲ ପ୍ରୋବ୍ଲେମ।
ହଁ, ଜାଣିଛି ରେ।
କିଏ କହୁଛି? ନାଁଟା କଣ ତାର?
କାଣା ରେ? ମୁଁ ଶୁଣି କେତେ କାଣା କହୁଥିଲା ଯେ।
ଦେଖ, ଚାପ୍ଟର ହେଟ୍ କରିବାର ହେନ୍ତା କିଛି ନିନ। ତମେ ପାଠ ମାନେ ପଢବାର ତମର ଇଚ୍ଛା ନିନ ବୋଧେ, ହେଥିଲାଗି। ନହେଲେ ତ ଫିଜିକ୍ସ ରୁ ସୁନ୍ଦର ଏ ଦୁନିଆରେ କିଛି ନିନ, ହଁ କି ନାଇଁ? ବାୟୁରୁ ସୁନ୍ଦର, ମ୍ୟାଥ ରୁ ସୁନ୍ଦର, ମାନେ ପଢା ଜାଣିଲେ ଗୋଟେ ଅଲଗା ଦିମାଗ ହେସି। ଶୁଣ, ଯେନ୍ ମାନେ କଥା ଲାଗୁଛ ନିଜକେ ମ୍ୟୁଟ କରିଦିଅ ଆଉ ଟିକେ ମାନେ ତମକୁ ଟାଇମ ଦିଅ, ଚାପ୍ଟର କେ ଟିକେ ଟାଇମ ଦିଅ ବୁଝବାର ଲାଗି। କେତେ ସୁନ୍ଦର ଭାବରେ ଆମେ ଆଲୋକରେ କାଣା ପଢମା? ଆମେ କାଣା ପଢମା? ଖାଲି ଗୋଟେ ବସ୍ତୁ କେ ଦର୍ପଣ ସାମ୍ନାରେ ରଖମା। ଦର୍ପଣଟା ବିଭିନ୍ନ ପ୍ରକାରର ହେଇଥାଇପାରେ। ସେ ଦର୍ପଣଟା ସମତଲ ହେବା। ତାପରେ ଆମେ ଦେଖମା ଯେ ବର୍ତ୍ତୁଳାକାର ଦର୍ପଣ ଦେଖମା, ଦୁଇଟା ଭାଗରେ ଅଛି, ଅବତଳ ଏବଂ ଉତ୍ତଳ। ସେନେ ଆମେ ବସ୍ତୁ କେ ରଖମା, ତାର ଇମେଜ ବିଷୟରେ ପଢମା। ବସ୍ତୁ ରଖମା, ପ୍ରତିବିମ୍ବ ବିଷୟରେ ପଢମା। ବସ୍ତୁ ରଖମା, ପ୍ରତିବିମ୍ବ ବିଷୟରେ ପଢମା। କିଛି ତ ଏନ୍ତା ହାର୍ଡ ନିନ ଅଛି କି? ତ କେନ୍ ଇମେଜରେ ମାନେ କେନ୍ ମିରରରେ କେନ୍ତା ପ୍ରକାର ଇମେଜ ଗଠିତ ହେସି, ସେଇଟା ହଉଛି ଚାପ୍ଟରର ସାରାଂଶଟା ହେଲା। ଯେନ୍ତା ସବୁଦିନ ଆମେ ରିଅଲ ଲାଇଫରେ କାଣା ୟୁଜ କରୁଛୁ? ସମତଲ ଦର୍ପଣ ୟୁଜ କରୁଛୁ, ହଁ କି ନାଇଁ? ସମତଲ ଦର୍ପଣରେ ଆମେ ଆମର ସିଧା ଇମେଜ ଟା ଦେଖସୁଁ କି ଉଲ୍ଟା ଦେଖସୁଁ? ନାକଡୁ ଦେଖସୁଁ କି ବଢିଆ ଦେଖସୁଁ?
ସିଧା। ସିଧା ଦେଖସୁଁ।
ଆମେ ଯେନ୍ତା ଅଛୁ ସେଇ ଭଳିଆ ପୁରା ଇମେଜ ଟା ଦେଖସୁଁ କି ନାକୁଡୁ କାନଟା ବଡ ହେଇଥିବା, ଆଁଖ ଟା ବଡ ହେଇଥିବା, ସେଟା ଦେଖସୁଁ କି?
ନାଇଁ।
ନାଇଁ। କିନ୍ତୁ ଉତ୍ତଳ ଦର୍ପଣରେ କାଣା ହେସି? ପୁରା କାର୍ଟୁନ ଭଳିଆ ଇମେଜ ଦେଖାଯାଇସି, ପୁରା ବଡ ଦିଶବା। ସରି, ଉତ୍ତଳରେ କାଣା ସେଟା ମାନେ ବଡ ଦିଶବା କି ଛୋଟ ଦିଶବା? ଏଖନି ଉତ୍ତଳ ଦର୍ପଣରେ ଛୋଟ ଇମେଜ ଦିଶସି, ଯେନ୍ଟା ଗାଡିର ସାଇଡ ଆଡେ ୟୁଜ ହେସି। ଗାଡିର ସାଇଡ ଆଡେ ୟୁଜ ହେଇଥିବା ଇମେଜ ଦେଇଥିବା, ପଛାଡ କେତେ କାର କେତେ ଟ୍ରକ୍ ଯାଉଥିବେ ସେଗୁଡାକ ସବୁ ଜାନି ପାରବ, ପୁରା ଦେଖି ପାରବ ଦୂରୁ। ଛୋଟ ଇମେଜ ଟେ କ୍ରିଏଟ କରସି ସେ। କିନ୍ତୁ ଅବତଳ ଦର୍ପଣ କାଣା କରସି? ପେଚକା ନାକଡୁ ପୁରା ବଡ ଇମେଜ ଟେ ଦେଖାବା। ହେଲେ ଯେତିକି ପାଖକେ ଆଉଥିବ, ନାକଟା ମନେକର ପାଖେ ରଖିଲ ବି ତ ନାକର ଭିତରେ କାଣା ଅଛି ସେ ସବୁ ଦେଖେଇଦେବା ଅବତଳ ଦର୍ପଣରେ। ତ ସେ ଜିନିଷଟା ଆମେ ସୁନ୍ଦର ଭାବରେ ଗୋଟେ ଷ୍ଟ୍ରକ୍ଚର ୱେରେ ପଢମା କି ଦର୍ପଣଟା କାଣା। ଦର୍ପଣରେ ଆମେ ଲାଇଟ, ଅନ୍ଧାରରେ ଆମେ କିଛି ଦେଖି ପାରସୁଁ କି?
କିଛି ନି ଦିଶେ। ଯେନ୍ସି ଜିନିଷରେ ଲାଇଟ ପଡିଲେ ହିଁ ସେ ଜିନିଷଟା ଦେଖାଯାଏସି। ହେଲା, ତ ଲାଇଟ ଗୋଟେ ଜିନିଷରୁ କେନ୍ତା ପଡବା ଦର୍ପଣରେ ଯେ ତାର ଇମେଜ ଟା କେନେ ସୃଷ୍ଟି ହେବା, ତାର ଉପରେ ହିଁ ଇ ଟୋଟାଲ ଚାପ୍ଟରଟା ବହୁତ ହି ସୁନ୍ଦର ହେଲା। ଆଉ ମୁଇଁ ତମକୁ ମନେ ରଖବାର ବହୁତ ସାରା ଟ୍ରିକ୍ସ ଦେବି। ଗୋଟେ ଜାଗା ନ ତମେ ମାନେ ଦେଖବ, ଏଖିନି ନି କହୁ, ତମେ ଧୀରେ ଧୀରେ ମଜା ନିଅ। ହେଲା, ପିକ୍ଚର ର କ୍ଲାଇମାକ୍ସ ଟା ଯଦି ଏବେ କହିଦେମା ହେଲେ ଦେଖବାର୍ ଲାଗି ମନ ଲାଗ୍ସି, ୟାରେ ମୁଇଁ ତ ଜାଣିଛେ ବୋ, କେତେ ଦେଖିବି କହିକିରି ଲାଗ୍ସି କି ନାଇଁ? ତ ସେଇ ଭଳିଆ।
ହଁ।
ହେଲା, ଟାଇମ ଦିଅ, ଟାଇମ ଦେଲେ କିଛି ଭଲ ନାଇଁ ଲାଗେ। ତ ଆଲୋକ ଯେତେବେଳେ ଚିକ୍କଣ ପୃଷ୍ଠ ଉପରେ ପଡସି, ସେ ତାର ଦିଗ ପରିବର୍ତ୍ତନ କରସି ଏବଂ ପ୍ରତିଫଳିତ ହେସି। ଇତାକେ କହେସୁଁ ଆଲୋକର ପ୍ରତିଫଳନ। ଏଇ ପ୍ରତିଫଳନର ଦୁଇଟି ନିୟମ ଅଛି। କାରଣ ଯେତେବେଳେ ଆମର ପ୍ରତିଫଳିତ, ଏଇଟା ହଉଛି ପ୍ରତିଫଳିତ ରଶ୍ମି ଏବଂ ଏଇଟା ହଉଛି ଆପତିତ ରଶ୍ମି। ହେଲା, ନିଜ ବୁକ୍ ଖାତାରେ ଟିକେ ଟିକେ ନୋଟ କରି ପକଉଥାଅ ଯେ ପଛେ ତମକୁ ମାନେ ପଢିକି ଟିକେ ମାନେ କମ ପଢିଲେ ବି ହେଇଯିବା। ହେଲା, କାଁଜେ କି ଦେଖବାରଟା ମନେ ରହେସି, କିନ୍ତୁ ଥରେ ଲେଖିଦେଲେ ସେଟା ଆହୁରି ମନେ ରହେସି, ଆଉ ଶୁଣବାରଟା ସବୁନୁ କମ ମନେ ରହେସି। ସେ ଜିନିଷଟା ଧ୍ୟାନ ଦେବ। ଆପତିତ ରଶ୍ମି ଯେତେବେଳେ ଚିକଣ ପୃଷ୍ଠ ଉପରେ ପଡିଲା, ପ୍ରତିଫଳିତ ରଶ୍ମି ଦିଗ ପରିବର୍ତ୍ତନ କରିକି ପ୍ରତିଫଳିତ ହେଲା। ତ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଯେନ୍ ଜାଗାରେ ମିଶନ, ଏଇ ଜାଗାକେ ଆମେ କହମା ଆପତନ ବିନ୍ଦୁ। ଆପତନ ବିନ୍ଦୁ। ଏଇ ଆପତନ ବିନ୍ଦୁରେ ଆମେ ଗୋଟେ ଅଭିଲମ୍ବ, ଏଇଟା ଗୋଟେ ଇମାଜିନାରୀ, ଏନ୍ତା କିଛି ନେଇ ଥାଏ, ଆମେ ଏଇଟା ଡ୍ର କରସୁଁ ଯେନ୍ଟା କି ଆମର ପୃଷ୍ଠକେ 90 ଡିଗ୍ରୀ ହେଇକିରି ଥିବା। ଏହାକୁ କୁହାଯାଏସି ଅଭିଲମ୍ବ ବା ନର୍ମାଲ, ଇଂଲିଶରେ ନର୍ମାଲ। ହେଲା, ତ ଆପତିତ ରଶ୍ମି ଏବଂ ଅଭିଲମ୍ବର ଯୋଉ କୋଣ ସୃଷ୍ଟି କରେ ତାକୁ ଆମେ ଆପତନ କୋଣ ବା ଆଇରେ ଡିନୋଟ କରାହେସି, ଏବଂ ପ୍ରତିଫଳିତ ରଶ୍ମି ସହିତ ଅଭିଲମ୍ବ ଯୋଉ କୋଣ ସୃଷ୍ଟି କରେ ତାକୁ ଆମେ ଆର୍ ବା ପ୍ରତିଫଳନ କୋଣରେ ଡିନୋଟ କରିବା। ହେଲା, ଆଉ ସବୁବେଳେ ଆମେ କାଣା ଦେଖିବା ନା ଆପତିତ ରଶ୍ମି ଯେନ୍ କୋଣରେ ପ୍ରତିଫଳିତ ହେଇଥିବା ସେ କୋଣ ଗୁଡାକର ପରିମାଣ, ମାନେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସର୍ବଦା ସମାନ। ଏଇଟା ହଉଛି ଫାର୍ଷ୍ଟ ନିୟମ। ତାପରେ କାଣା, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ଏଇଟା ସବୁବେଳେ ଗୋଟେ ପ୍ଲେନରେ ରହେସନ୍। ହେଲା, ପ୍ଲେନ ବେଲେ ଇଟା ଇ ଦର୍ପଣର ପ୍ଲେନ କଥା ମୁଇଁ ନି କହିବା, ଗୋଟେ ସମତଲ ଏକ୍ସ ୱାଇ କୋଅର୍ଡିନେଟ ରେ ରହିବେ। ହେଲା, ଏଇଟା ମନେକର ୱାଇ, ଏଇଟା ଥିଲା ଏକ୍ସ, ବେଲେ ଇ କୋଅର୍ଡିନେଟ ରେ ହିଁ ରହିବେ। ହେଲା, କୋଅର୍ଡିନେଟ ଟା ତ ସେଟା ବଡ ଗୋଟିଏ ସମତଲରେ ରହିବେ ସେଟା। ମାନେ ଇ ହିସାବରେ ଯଦି ମୁଇଁ ଏନ୍ତା ପକାଲି ବେଲେ ସେ କେନ୍ତା ଯିବା ଏଇଟା, ତ ଏଇଟା ହଉଛି ତାର ପ୍ଲେନ, ଏଇଟା ଇନସିଡେଣ୍ଟ ରେ, ଏଇଟା ରିଫ୍ଲେକ୍ଟେଡ, ଏଇଟା ନର୍ମାଲ, ଗୋଟିଏ ସମତଲରେ ରହିବେ। ଏ ଦୁଇଟା ମନେ ରଖିଲ କି ନାହିଁ? ଆପତନ ଯେକୌଣସି ଦର୍ପଣ ପାଇଁ ଏଇଟା ପ୍ରଯୁଜ୍ୟ, କେବଳ ସମତଲ ଦର୍ପଣ ନୁହେଁ, ବର୍ତ୍ତୁଳାକାର ଦର୍ପଣରେ ମଧ୍ୟ ପ୍ରତିଫଳନ ହଉଥିଲେ ଏଇଟା ଏଇ ନିୟମଟା ତା ପାଇଁ ମଧ୍ୟ ପ୍ରଯୁଜ୍ୟ। କଣ ନା ଆପତନ କୋଣ ପ୍ରତିଫଳନ କୋଣ ସମାନ ଏବଂ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ଗୋଟିଏ ସମତଲରେ ରହିଥାନ୍ତି। ଏ ଦୁଇଟା ଜିନିଷ ଆମେ ସବୁଦିନ ସମତଲ ଦର୍ପଣରେ ନିଜ ମାନେ ପ୍ରତିବିମ୍ବକୁ ଦେଖୁଛେ। ବୋଲେ ପ୍ରତିବିମ୍ବର ଗୁଣ ଏବଂ ପ୍ରକୃତି କାଣା? ଆମେ ପ୍ରତିବିମ୍ବକୁ ଛୁଇଁ ପାରିବା କି? ନିଜର ପ୍ରତିବିମ୍ବକୁ ଛୁଇଁ ପାରିବା?
ନାଇଁ।
ନାଇଁ।
ପରଦାରେ ପକେଇ ପାରିବା? ନାଇଁ। ତ ସେଇଟା ହଉଛି ଗୋଟେ ଅବାସ୍ତବ ବା ଆଭାସୀ। ଏବଂ ଯେତେବେଳେ ଆମେ ନିଜ ପ୍ରତିବିମ୍ବକୁ ଦେଖୁ, ଗୋଡଟା ଉପରେ ମୁଣ୍ଡଟା ତଲେ ଏଭଳି ଦେଖାଯାଏ କି? ସିଧା ଦେଖାଯାଏ। ତ ସେଟାକେ ଆମେ ଲେଖମା ସଳଖ। ତ ପ୍ରତିବିମ୍ବର ପ୍ରକୃତି ହଉଛି ଆଭାସୀ ଏବଂ ସଳଖ, ସିଧା ଦିଶଛି। ମାନେ ଆମର ଲୋକାଲ ହିସାବରେ ମାନେ କାଣା କହମା ଯେ ତାକେ ପର୍ଦାତେ ପକେଇକି ନି ହୁଏ ଆଉ ସେଟା ସିଧା ଦିଶଛି, ଆମେ ଯେନ୍ତା ଅଛୁ ସେଟା ସେ ଭଳିଆ ଦିଶଛି। ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ। ଆମେ ଡେଙ୍ଗା ଥିମା, ଦର୍ପଣ ଗେଡା ତ ନି ଦେଖାଏ ନା, ଯେନ୍ତା ଅଛୁ ହେନ୍ତା ଦେଖାବା। ଆମେ ଯେତିକି ଦୂରକେ ଯିମା ପ୍ରତିବିମ୍ବ ବି ସେତିକି ଦୂରେ ଦେଖାବା। ଖାଲି ଗୋଟେ ଚେଞ୍ଜ ହେସି, ପାର୍ଶ୍ୱ ଓଲଟା ଦେଖାଯାଏ, ଯେ ଲେଫ୍ଟ ଟା ରାଇଟ ଦେଖାଯିସି, ରାଇଟ ଟା ଲେଫ୍ଟ ଦେଖାଯିସି। ଏଇ ଭଳିଆ ଗୋଟେ ତମେ ଏଇଟା ଦେଖ, ଏଇ ଜିନିଷ। ଏଇଟା ଗୋଟେ ପିକ୍ଚର ଟେ ଅଛି, ତାର ସାମ୍ନାରେ ଆମେ ଗୋଟେ ଗ୍ଲାସ ଟେ ରଖିଲା, ହେନେ ୱାଟର ଦେଲା।
ବୋଇଲେ କାଣା ହେଲା? ପିକ୍ଚରଟା ଉଲ୍ଟିଆ ହେଲା କି ନାଇଁ?
ହଁ, ହେଲା।
ତ ଇନେ ୱାଟରଟା ହେଇଛି ଦର୍ପଣ ୟୁଜ ହେଲା। ଇନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ର ବି କନସେପ୍ଟ ଆସବା। ଆଉ ଇନେ କାଣା ହେଲା? ଲେଟରାଲ ସିଫ୍ଟ ହେଲା, ମାନେ ବାମଟା ଡାହାଣ, ଡାହାଣଟା ବାମ ହେଲା। ତ ପ୍ଲେନ ମିରର ର ଏତିକି ଜିନିଷଟା ମନେ ରହିଲା କି ଯେ ଦର୍ପଣରେ, ଆମ ସମତଳ ଦର୍ପଣରେ ଆମର ପ୍ରତିବିମ୍ବର ପ୍ରକୃତି କାଣା? ଆମେ ଯେନ୍ତା ଥିସୁ ହେନ୍ତା ଆକାରର ଦେଖାସି। ଆମେ ଯେତିକି ଦୂରେ ଯିବା, ପ୍ରତିବିମ୍ବ ବି ସେତିକି ଦୂରେ ପଛକେ ଯିବା। ଯେହେତୁ ଆମେ ପ୍ରତିବିମ୍ବକେ ଛୁଇଁ ନି ପାରୁ ବା କେନ୍ସି ପର୍ଦାନେ ପକେଇ ନି ପାରୁ, ସେଟା ଆଭାସୀ ଆଏ। ଆଉ ସବୁବେଲେ ସିଧା, ଆମେ ଯେନ୍ତା ଅଛୁ ସିଧା, ମାନେ ମୁଣ୍ଡଟା ମୁଣ୍ଡ ଜାଗାରେ, ଗୋଡଟା ଗୋଡ, ଉଲ୍ଟା ନି ଦେଖାଏ, ସଳଖ ଦେଖାବା ଏବଂ ପାର୍ଶ୍ୱଟା ଓଲଟା। ଓକେ, ତ ଏଇଟା ଥିଲା ଆମର ସଳଖ ଦର୍ପଣରେ କେମିତି ପ୍ରତିଫଳନ ଦେଖାଯାଏ। ଏଟାର ଆଗରୁ ଗୋଟେ ଜିନିଷଟେ ଯେ ଆଲୋକର ଦ୍ୱୈତ ପ୍ରକୃତି ଅଛି। ହେଲା, ଦ୍ୱୈତ ପ୍ରକୃତି ମାନେ କଣିକା ଏବଂ ତରଙ୍ଗ। ଏଇଟା ଗୋଟେ ମିଷ୍ଟ୍ରି ଟାଇପର, ମାନେ ଯେତେବେଲେ ଆମେ ଆଲୋକକେ ଦେଖୁଥିମା, ସେ କଣିକା ହିସାବରେ ବିହେଭ କରସି, ଆଉ ଯେତେବେଲେ ଆମେ ଆଲୋକକେ ନେଇ ଦେଖମା, ତରଙ୍ଗ। ତରଙ୍ଗ କେନେ ସୃଷ୍ଟି ହେବାର ଦେଖିଛ କେବେ? ବନ୍ଧେ ଯିବ ଆଉ ପଥରଟେ ଫିକିଦବ ବେଲେ ସେନେ କାଣା ହେବା? ଯେନେ ପଥର ଫିକି ତାର ସାଇଡ ଆଡେ ତରଙ୍ଗ ଯେଇ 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 ପୁରା ଲାଷ୍ଟ ନେ ପୋଖରୀଟା ତରଙ୍ଗ ହେଇକିରି ତମେ ସେଇ ଜାଗାନେ ତରଙ୍ଗ ଦେଖିକିରି ଫିଲ୍ କରିପାରିବ କାଣା ତରଙ୍ଗ ହେଇଛି। ହେଲା, ତ ଆଲୋକର ଦୁଇଟା ପ୍ରକୃତି ଅଛି, ଗୋଟେ କଣିକା ନେଚରର ବି ଆଉ ଗୋଟେ ତରଙ୍ଗ। ହେଲା, ତ ଆଲୋକକେ ଦ୍ୱୈତ ପ୍ରକୃତି ବୋଲି କୁହାଯିସି। ସମତଳ ଦର୍ପଣରେ ତ ପହିଲେ ଆମେ ପ୍ରତିଫଳନ ପଢମା। ସମତଳ ଦର୍ପଣ ପ୍ରତିଫଳନ ଆମେ ପଢି ସାରିଲେ ଏବଂ ତାପରେ ପ୍ରତିସରଣ ପଢମା, ଗ୍ଲାସ ସ୍ଲାବ ସେନେ ଇମ୍ପୋର୍ଟାଣ୍ଟ, ଆଉ ତାପରେ ଆମେ ଲେନ୍ସରେ ପଢମା। ଠିକ ଅଛି, ତ ହେତିକିଟା ମୋଟାମୋଟି ମାନେ ବହୁତ ହି କମ ଜିନିଷ ଅଛି। ପ୍ରତିଫଳନରେ ଦର୍ପଣ ବିଷୟରେ ପଢିବା, ସମତଳ ଦର୍ପଣ, ବର୍ତ୍ତୁଳାକାର, ପ୍ରତିସରଣରେ ଗ୍ଲାସ ସ୍ଲାବ ଆଉ ତମର ଲେନ୍ସ। ତ ଏତିକିଟା ହଉଛି ଟୋଟାଲ ଜିନିଷଟା। ହେଲା, ତ ଆରାମସେ ଦେଖୁଥାଅ, ମଝିରେ ଆମେ କ୍ୱେଶ୍ଚିନ୍ ଗୁଡାକ ବି କର୍ମା, ଆମର ମାଇଣ୍ଡ ଟା ପୁରା ରିଫ୍ରେଶ ହେଇଯିବା। ଯେନ୍ତା କ୍ୱେଶ୍ଚିନ୍ ମାନେ ଏଇ ଚାପ୍ଟର କେ ଦେଖିଲେ ଆଉ ଡର ନି ଲାଗେ, ବଢିଆ ଲାଗବା। ଖାଲି ପ୍ରତିବିମ୍ବ ବିଷୟ ତ ପଢବାର ଅଛି। ହେଲା, ତାପରେ ପ୍ରତିବିମ୍ବର, ତାପରେ ଯିବା ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାର? ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାର? ଦୁଇ ପ୍ରକାର।
ଦୁଇ।
ଗୋଟେ ଅବତଳ, ତଳ ମାନେ ତଳିଆ, ତଳିଆ ସରଫେସ ରେ ତାର ଚିକ୍କଣ ପୃଷ୍ଠଟା ଥିବା ଅବତଳ, ଏବଂ ଆଉ ଗୋଟେ ହଉଛି ଉତ୍ତଳ। ହେଲା, ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ। ଆଚ୍ଛା ପିଲାମାନେ, ତମେ ଦେଖିପାରୁଥିବ ଯେ ଏଇ ଦର୍ପଣ ଗୁଡାକ ଗୋଟେ ମାନେ ବୃତ୍ତର ଅଧା, ଯଦି ଆମେ ଗୋଟେ ବୃତ୍ତକେ କାଟିକିରି ଏ ସାଇଡ ଆଡେ ଏଇଟା କରିଦେଲା ବେଲେ ଏଇଟା କାଣା ବନିଯିବା? ଉତ୍ତଳ ଦର୍ପଣ ହେଇଯିବା। ଆଉ ଇଆଡେ ଯଦି ଆମେ କଲର କରିଦେଲା ବେଲେ ଏଇଟା ହେଇଯିବା ଆମର ଅବତଳ ଦର୍ପଣ। ହଁ କି ନାଇଁ? ଯୋଉଟା ବକ୍ର ପୃଷ୍ଠ ଅଛି ସେଟା ହଉଛି ଉତ୍ତଳ, ଯୋଉଟା ତଳିଆ ପୃଷ୍ଠ ହଉଛି ସେଟା ହଉଛି ଅବତଳ, ଅବତଳ ଦର୍ପଣ। ହେଲା, ତ ଇନେ କେତେଟା ଆମେ ଟର୍ମସ ଗୁଡାକ ଜାଣୁ ଦର୍ପଣର। କହିଲେ କାଣା ଯେନ୍ସି ବି ଇନେ ଦେଖ, ମୁଁ ବତେଇ ଦଉଛେ। ଦର୍ପଣର ମଝି ଅଂଶକେ ଆମେ ଯେନ୍ ଦର୍ପଣ ନେମା, ସେ ଦର୍ପଣର ମଝି ଅଂଶକେ କହମା ଆମେ ପୋଲ। ହେଲା, ପି, ପୋଲ, ତାକୁ ପି ରେ ଡିନୋଟ କରାଯାଏସି। ମଝି ଅଂଶକେ କହମା ପୋଲ, ତାକୁ ପି ରେ ଡିନୋଟ କରାଯାଏ। ହେଲା, ସେମିତି ଉତ୍ତଳ ଦର୍ପଣର ମଝି ଅଂଶକୁ ପି। ତାପରେ ଦର୍ପଣଟା ଯେଉଁ ବୃତ୍ତର ଖଣ୍ଡେ ଆଏ, ଯେନ୍ସି ବି ଦର୍ପଣ କଲା, ମନେକର ଏଇଟା ଅବତଳ କଲି, ଏଇ ଦର୍ପଣଟା ଯେନ୍ ବୃତ୍ତନୁ ବନିଛେ ସେ ବୃତ୍ତର ମଝି ଅଂଶକୁ, କେନ୍ଦ୍ରବିନ୍ଦୁକୁ କଣ କହିବା? ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର। ବୁଝା ପଡିଲା? ଚାରିଟା ଜିନିଷ ଏଇନେ ମନେ ରଖିଲେ ତୁମେ ଆରାମସେ ରୁଲ ଗୁଡାକ ବତେଇଦେବି, ତୁମେ ନିଜେ ନିଜେ ରେ ଡାଇଗ୍ରାମ ଗୁଡାକ କରିବ। ସେଣ୍ଟର ଅଫ କର୍ଭେଚର କାହାକେ କହବା ମନେ ପଡିଲା? ଦର୍ପଣଟା ଯେନ୍ ବୃତ୍ତର ପାର୍ଟ ତାର ମଝିକେ କହମା ସେଣ୍ଟର ଅଫ କର୍ଭେଚର। ହେଲା, ସେଇଭଳିଆ ଉତ୍ତଳ ଦର୍ପଣରେ ମଧ୍ୟ ସେଣ୍ଟର ଅଫ କର୍ଭେଚର କେମିତି ହେବା? ଏଇ ଦର୍ପଣଟା ଯେନ୍ ଦର୍ପଣର ପାର୍ଟ ସେଟା ହଉଛି ସେଣ୍ଟର ଅଫ କର୍ଭେଚର। ଅବତଳ ଦର୍ପଣରେ ଚିକ୍କଣ ପୃଷ୍ଠ ସାମ୍ନାରେ ସେଣ୍ଟର ଅଫ କର୍ଭେଚର ଥିସି, ଉତ୍ତଳ ଦର୍ପଣରେ ତାର ପଛଆଡେ ଥିସି।
ହେଲା, ସେଣ୍ଟର ଅଫ କର୍ଭେଚର ମନେ ରହିଲା। ପୋଲ କାକେ କହମା? ଦର୍ପଣର ମଝି ଅଂଶକୁ ପୋଲ କହମା। ହେଲା, ସେଣ୍ଟର ଅଫ କର୍ଭେଚର ଏବଂ ପୋଲ କୁ ଯୋଡି ଦେଇକି ଯଦି ଆମେ ଗୋଟେ ଲାଇନ ଟେ ଘିଚିବା ହେଲେ ତାକୁ କଣ କୁହାଯାଏ? PA, principal Axis ବା ମୁଖ୍ୟ ଅକ୍ଷ। ହେଲା, ଆମେ ଯାହା ବି ବସ୍ତୁ ଗୁଡାକ ନେଇକିରି ତାର ପ୍ରତିବିମ୍ବ ତିଆରି କରିବା, ସବୁ ମୁଖ୍ୟ ଅକ୍ଷ ଉପରେ ହିଁ କରିବା। ଇନେ ବସ୍ତୁଟା ରଖମା, ଇନୁ ରେ ଅଫ ଲାଇଟ ନେମା ଆଉ ତାର ଇମେଜ ଫର୍ମେସନ କର୍ମା। ହେଲା, ସବୁ କାମ ମୁଖ୍ୟ ଅକ୍ଷ ନେ ହେବା। ସେ ମୁଖିଆ ହେ ନା, ତ ସବୁ କାମ ସେ ନାହିଁ ହେବା। ହେଲା, ପୋଲ ଜାଣି ପକାଲ, ବକ୍ରତା କେନ୍ଦ୍ର ଜାଣିଲ, ମୁଖ୍ୟ ଅକ୍ଷ ଜାଣିଲ। ଆଚ୍ଛା, ମତେ କୁହ ଯେ ଯଦି ମୁଇଁ ବୃତ୍ତଟେ କଲି, ଏଇଟା ହଉଛି ତାର ସେଣ୍ଟର ହେଲେ ଏଇଟା ମୁଇଁ କାଣା କହିବି?
ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ, ରେଡିୟସ। ତ ଇ ସି ଠାରୁ ପି କେ, ସି ରୁ ପି ର ଦୂରତା କେ କହମା ଆମେ ରେଡିୟସ ଅଫ କର୍ଭେଚର, ବକ୍ରତା ବ୍ୟାସାର୍ଦ୍ଧ। ବୁଝା ପଡିଲା? ଏଇଟା କହମା ଆର, କ୍ୟାପିଟାଲ ଆର, ବକ୍ରତା ବ୍ୟାସାର୍ଦ୍ଧ, ରେଡିୟସ ଅଫ କର୍ଭେଚର। ସେଇଭଳିଆ ଆର ହେଇଗଲା। ତାପରେ କାଣା? ଏତିକି ଜିନିଷ ମନେ ରହିଲା?
ହଁ।
ଓକେ। ତାପରେ ଦେଖ, ଆମେ ଅନନ୍ତ ଦୂରତାରୁ, ଇନଫିନିଟିରୁ ପାରାଲାଲ ରେ ଗୁଡାକ ମୁଖ୍ୟ ଅକ୍ଷ ସହିତ ଆଣିକିରି ଦର୍ପଣ ଉପରେ ପକାମା, କାଣା ହଉଛି ଯେ ଦେଖମା। ଏଇଟା ଗୋଟେ ଅବତଳ ଦର୍ପଣ ହେଲା, ତଳିଆ ହେଇକିରି ଅଛି ତାର ରିଫ୍ରାକ୍ଟିଂ ସରଫେସ ଟା, ସେଥିପାଇଁ ଅବତଳ। ତାର ପୋଲ କେନ୍ଟା? ଦର୍ପଣର ମଝି ଅଂଶ କେ ପୋଲ ହେଲା। ତାପରେ ସେଣ୍ଟର ଅଫ କର୍ଭେଚର କେନ୍ଟା? ଦର୍ପଣଟା ଯେନ୍ ବୃତ୍ତର ପାର୍ଟ ତାର ମଝି ଅଂଶ କେ କହମା ସେଣ୍ଟର ଅଫ କର୍ଭେଚର, ସି। ତାପରେ ଏଇଟା ହଉଛି ପ୍ରିନ୍ସିପାଲ ଏକ୍ସିସ୍। ଯଦି ପ୍ରିନ୍ସିପାଲ ଏକ୍ସିସ୍ ମୁଖ୍ୟ ଅକ୍ଷ ସହିତ ଆମେ ସମାନ୍ତର ଭାବରେ ଆଲୋକ ରଶ୍ମି ଗୁଡାକ ଅବତଳ ଦର୍ପଣରେ ପକେଇବା, ସବୁବେଳେ ତୀର ଚିହ୍ନ ଦେବ। ଆପତିତ ରଶ୍ମି ଏଇଭଳି ଆସୁଥିବା ତୀର ଚିହ୍ନ ଦେଇକି ତମେ ସୂଚେଇବ। ହେଲେ କେମିତି ଯିବ ନା ଗୋଟିଏ ଜାଗାରେ ସେ ମିଶିବ, କନଭର୍ଜ ହେବ, ଅଭିସାରିତ ହେବ। ହେଲା, ଆଉ ଏଇ ପଏଣ୍ଟକୁ ଆହୁରି ବି ଯଦି ଆମେ ଆଲୋକ ରଶ୍ମି ଗୁଡାକ ଆପତିତ କରିବା ପୃଷ୍ଠ ଉପରେ, ହେଲେ ତାହା ଆସିକି ଗୋଟିଏ ବିନ୍ଦୁରେ ମିଶିବ। ଆଚ୍ଛା, ତମେ ଛୁଆ ମାନେ ଛୋଟ ଥିଲ ବେଲେ କାଗଜ ଜଲଉଥିଲ? ସୂର୍ଯ୍ୟ କିରଣ ନେ ଗୋଟେ ଲେନ୍ସ କେ ଦେଖେଇଥିଲେ, ଗୋଟେ ଜାଗାନେ ବିନ୍ଦୁ ଗୋଟେ ଆସୁଥିଲା, ସେ ଜାଗାନେ କାଗଜଟା ରଖିଦେଲେ ଜଲି ଯାଉଥିଲା।
ହଁ ମ୍ୟାମ୍।
ହଁ ମ୍ୟାମ୍।
ତ ସେଇଟା ହଉଛି ଅବତଳ ଦର୍ପଣ ଦ୍ଵାରା ବି ସେଟା ହେଇପାରସି। ଅବତଳ ଦର୍ପଣଟା ଇନେ ରଖବ, ଆଉ ଇନେ ଯେହେତୁ ସୂର୍ଯ୍ୟ ଏଇଟା ଇନେ ଅଛେ, ତ ଇନୁ ସବୁ ପାରାଲାଲ ରେସ୍ ଗୁଡାକ ଆସବା, ଇନେ ପିଟି ହେବା। ହେଲା, ଇନସିଡେଣ୍ଟ ରେ ଆସିଲା ଆଉ ଗୋଟେ ଜାଗାନେ ଯାଇକିରି ଫୋକସ କରବା। ଇନେ ଯଦି କାଗଜଟା ରଖିଦେମା ହେଲେ କାଗଜଟା ଜଲିଯିବ। ଗୋଟେ ଜାଗାନେ ଅଭିସାରିତ ହେଇଗଲା, କନଭର୍ଜ ହେଇଗଲା, ସେନେ ତାପଟା ବଢିଗଲା, ତ ସେଥିପାଇଁ ସେନେ କାଗଜଟା ଜଲିଯିବା। ଇ ଯେନ୍ ଗୋଟେ ପଏଣ୍ଟ ନେ ଆସିକିରି ସବୁ ରେ ଗୁଡାକ ମିଶୁଛେ, ଆଲୋକ ରଶ୍ମିଟା ମିଶୁଛେ, ସେଇ ପଏଣ୍ଟ କେ କହିସୁଁ ଫୋକସ। ତମର ଫୋକସ ଅଛି ତ? ତମର ମାନଙ୍କର ଫୋକସ ଅଛି କି ନାଇଁ?
ହଁ ମ୍ୟାମ୍।
ବୁଝା ପଡିଲା? ସେଇଭଳି ଉତ୍ତଳ ଦର୍ପଣରେ କଣ ହୁଏ? ଉତ୍ତଳ ଦର୍ପଣରେ ଏଇଟା ହଉଛି ପୋଲ, ଦର୍ପଣର ମଝିକୁ ପୋଲ କହିବା। ଏଇ ଦର୍ପଣଟା ଯୋଉ ବୃତ୍ତର ପାର୍ଟ ତାର ମଝିକୁ କହିବା ସେଣ୍ଟର ଅଫ କର୍ଭେଚର। ବୁଝା ପଡିଲା? ଏଇଠି ଯଦି ଆଲୋକ ଗୁଡାକ ସମାନ୍ତର ଭାବରେ ମୁଖ୍ୟ ଅକ୍ଷ ସହିତ ଆସିବ ହେଲେ କଣ ହୁଏ? ଡାଇଭର୍ଜ ହୁଏ, ମାନେ ଦୂରେଇ ଯାଏ, ପ୍ରତିଫଳିତ ରଶ୍ମି ଗୁଡାକ ଦୂରେଇ ଯାଏ ଏଇଭଳି ଭାବରେ। ହେଲା, ଆଉ ଏଇଭଳି ଭାବରେ ଦୂରେଇ ଯେହେତୁ ଯାଉଛି, ଏଇଟା ତ କୋଉ ଜାଗାରେ ବି ମିଶିବ ନାହିଁ ନା, ଯେତିକି ଦୂରକେ ଗଲେ ଆହୁରି ଦୂରେଇ ଯିବ। ତ ଏଇଟା କଣ ହୁଏ ନା ଦର୍ପଣର ପଛପଟେ ଗୋଟିଏ ଜାଗାରେ ମିଶିଲା ଭଳିଆ ଜଣା ପଡେ। ଏଇ ପଏଣ୍ଟକୁ ଆମେ କଣ କହିବା? ଫୋକସ।
ଫୋକସ।
Very good. ତ ଉତ୍ତଳ ଦର୍ପଣରେ ଦର୍ପଣର ଯୋଉ ମାନେ ରିଫ୍ଲେକ୍ଟିଂ ସରଫେସ ର ପଛପଟେ ଫୋକସ ତିଆରି ହୋଇଥାଏ, କିନ୍ତୁ ଅବତଳ ଦର୍ପଣରେ ଆଗ ପଟେ। ବୁଝା ପଡିଲା? ପ୍ରତିଫଳନ ପୃଷ୍ଠର ଆଗ ପଟେ ଫୋକସ ଟା ତିଆରି ହୋଇଥାଏ।
ମ୍ୟାମ୍।
ହଁ, କୁହ।
ମ୍ୟାମ୍, ଏଇଟା କାହାର ଗୋଟେ ଆବାଜ ଆସୁଛି ଯେ ଟିକେ ସୁହାବାନି ଆପଣଙ୍କରଟା।
ଏ ଯାହାର ଆବାଜ ଆସୁଛି ମ୍ୟୁଟ କର ନିଜକେ। ହେଲା।
ହେଲା? ଓକେ। ଅଯଥା କେହି ବି ଅନମ୍ୟୁଟ କରିକି ରହିବନି। ଆଉ ମାନେ ତ ପଢୁଛ ନା, ତମେ ବି ପଢ। କେତେ ସୁନ୍ଦର ସୁନ୍ଦର କନସେପ୍ଟ ଗୁଡାକ ଅଛି। ହେଲା, ଫୋକସ ବିଷୟରେ ଜାଣିଗଲ। ଯଦି ଏବେ ଫୋକସ କାହାକୁ କୁହାଯାଏ ଆସିଲେ ହେଲେ ଆମେ ଲେଖିପାରିବା କି ନାହିଁ? ଫୋକସ କାହାକୁ କୁହାଯାଏ? ଆମେ ଗୋଟେ ଜିନିଷରେ ଧ୍ୟାନ କରିବାକୁ ଫୋକସ କୁହାଯାଏ। ଦର୍ପଣରେ ଫୋକସ କାହାକୁ କହିବା ନା, ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବରେ ଆଲୋକ ରଶ୍ମି ପ୍ରତିଫଳନ ପୃଷ୍ଠ ଉପରେ ଆପତିତ ହେଉ।
ମ୍ୟାମ୍, ସ୍କ୍ରିନ୍ ଅନ୍
ମ୍ୟାମ୍, ସ୍କ୍ରିନ୍ ନି ଦିଶବାର।
ସ୍କ୍ରିନ୍ ଅନ୍ ନି ମ୍ୟାମ୍।
ହଁ, ଠିକ ଅଛି, ଏକ
ଆପଣଙ୍କ ସ୍କ୍ରିନ୍ ଅନ୍ ନି।
ଓକେ, ନାଉ ଭିଜିବଲ ନା?
Yes, ma'am.
Yes, ma'am.
କାଣା କହୁଥିଲି? ଠିକ ଅଛି।
ଫୋକସ କାହାକୁ କୁହାଯାଏ?
ହଁ, ତ ଫୋକସ କାହାକୁ କୁହାଯାଏ? କାହାକୁ କୁହାଯାଏ? ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବରେ, ମୁଖ୍ୟ ଅକ୍ଷ ଏଇଟା, ସମାନ୍ତର ଭାବରେ ଆଲୋକ ରଶ୍ମି ଆସି ପ୍ରତିଫଳନ ପୃଷ୍ଠ ଉପରେ ପ୍ରତିଫଳିତ ହୋଇ ଯୋଉଠାରେ ମିଶନ୍ତି ବା ମିଶିଲା ଭଳିଆ ଜଣା ପଡନ୍ତି, ସେ ପଏଣ୍ଟକୁ କୁହାଯାଏ ଫୋକସ। ବୁଝା ପଡିଲା? ଏବେ ଫୋକସ ରୁ ପୋଲ ମଧ୍ୟରେ ଯୋଉ ଦୂରତା ଅଛି, ତାକୁ ଆମେ କହିବା, ସ୍ମଲ ଏଫ ରେ ଡିନୋଟ କରାଯାଏ, ତାକୁ କୁହାଯାଏ focal length. Focal length, focal length ର ଇଂଲିଶରେ ହିଁ କୁହାଯାଏସି। ଓଡିଆରେ କାଣା କୁହାଯାଏସି? ଫୋକସ ଦୂରତା। ହଁ କି ନାଇଁ?
ଫୋକସ ଦୂରତା।
ଓକେ, ଠିକ ଅଛି। ଏଇ ଭିତରେ ଗୋଟେ ମେନ୍ ଜିନିଷଟେ ଅଛି, ମାନେ ମୁଖ୍ୟ ଗୋଟେ ଆଉ ଗୋଟେ ଲଟେ ଅଛି ଯେ ଆର ଆମର ବକ୍ରତା ବ୍ୟାସାର୍ଦ୍ଧଟା ସବୁବେଳେ ଫୋକସ ଦୂରତାର ଦୁଇ ଗୁଣ ଥାଏ।
2F।
2F, R equals to 2F ଏବଂ ଏଫ ଟା ଆର ର ଅଧା ହେଲା। ଏଟାକେ ନେଇକିରି ବି ଆମେ ଗୋଟେ କ୍ୱେଶ୍ଚିନ୍ କରିପାରିବା ଯେ ମନେକର ମୁଇଁ ତମକୁ ଦେଇଦେଲି ସି ଏବଂ ଏଫ ମଧ୍ୟରେ ଦୂରତାଟା ଦେଇଦେଲି ମନେକର 4 ସେଣ୍ଟିମିଟର ହେଲେ ପି ଏବଂ ଏଫ ମଧ୍ୟରେ ଦୂରତା କେତେ ହେବ? ସି ଆଉ ଏଫ ଟା 4 ସେଣ୍ଟିମିଟର, ପି ଆଉ ଏଫ ଟା କେତେ ହେବା?
ସେଇ 4 centimetre.
Very good. Why? Because R equals to 2F. ମନେକର ମୁଇଁ ଦେଇଦେଲି ସି ଏବଂ ପି ମଧ୍ୟରେ ଦୂରତା 6 ସେଣ୍ଟିମିଟର ହେଲେ ଏଫ ଏବଂ ପି ମଧ୍ୟରେ ଦୂରତା କେତେ ହେବ?
3 centimetre.
Very good. Okay, so ଏନ୍ତା ଟାଇପର କ୍ୱେଶ୍ଚିନ୍ ଇନେ ଆସି ପାରବା। ଏବେ ଦେଖମା, ଅବତଳ ଦର୍ପଣରେ ଆମେ ଜିନିଷ ଗୁଡାକ ଚିହ୍ନି ପକାଲେ କାଣା କେନ୍ତା ଅଛି। ଅବତଳ ଦର୍ପଣରେ ସ୍ଥାନ ଗୁଡାକ ଏଇ ଭଳିଆ ଅଛି। ଏଇଟା ହଉଛି ସେଣ୍ଟର ଅଫ କର୍ଭେଚର, ଯେଉଁ ବୃତ୍ତର ପାର୍ଟଟା ତାର ମଧ୍ୟବିନ୍ଦୁକେ। ପୋଲ କାହାକେ କହମା? ଦର୍ପଣର ମଝିକେ ପୋଲ କହମା। ସେଇନୁ ଯଦି ଆମେ ସେଣ୍ଟର ଅଫ କର୍ଭେଚର ଏବଂ ପୋଲ କେ ଯୋଡ଼ି ଦେଲା ବୋଲେ ସେଟା ହେବା ମୁଖ୍ୟ ଅକ୍ଷ। ଫୋକସ କାହାକେ କହମା? ସି ଏବଂ ପି ର ପୁରା ମଝିରେ, କାହିଁକି R equals to 2F, therefore P ଏବଂ ସି ର ପୁରା ମଝିରେ ରହିବା ଫୋକସ ହେଲା। ଅବତଳ ଦର୍ପଣରେ ପଏଣ୍ଟ ଗୁଡାକ ଜାଣିଲା, ଏଟା ସେଣ୍ଟର ଅଫ କର୍ଭେଚର, ଫୋକସ ଏବଂ ପୋଲ। ତ ଇନେ ଆମେ ବସ୍ତୁ ରଖିକିରି ତାର ପ୍ରତିବିମ୍ବର ଗୁଣ, ଆକାର ଏ ବିଷୟରେ କହିବାର ଅଛି। ହେଲା ତ? ବସ୍ତୁକେ କେନ୍ କେନ୍ ଜାଗାରେ ରଖମା? ପହିଲେ ବସ୍ତୁକେ ଅନନ୍ତ ଦୂରତାରେ ପୁରା ଯାଇକିରି ସେ ପାକିସ୍ତାନରେ ରଖିକିରି ଆସବା। ବହୁତ ଦୂରରେ ଆମେ ବସ୍ତୁକେ ରଖିକିରି ଆସମା ଆଉ ସେନେ ଚେକ୍ କର୍ମା କି ଯେ କେନେ ଆମର ଇମେଜଟା ସୃଷ୍ଟି ହଉଛି କହିକି। ବୁଝା ପଡିଲା ତ? ଏକ ତ ହେଲା ବସ୍ତୁଟାକେ କେନେ ରଖମା? ଅନନ୍ତ ଦୂରତା।
ଅନନ୍ତ ଦୂରତାରେ।
ଅନନ୍ତ ଦୂରତା ହେଲା। ସେକେଣ୍ଡ ନମ୍ବର, ବସ୍ତୁକେ ସି ପରେ ରଖମା, ମାନେ ଟିକେ ପାଖକେ ଆନି ପକାମା, ଇ ଜାଗାରେ ରଖମା। ଥାର୍ଡ ହେଲା ସି ଓ ଏଫ ମଝିରେ, ସି ପରେ। ଥାର୍ଡ ହେଲା ସି ଠାରେ, ସି ଉପରେ ରଖମା, ସି ଠାରେ ରଖମା। ହେଲା। ତାପରେ ମାନେ ବସ୍ତୁକେ ଧୀରେ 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 ଆମେ ଦର୍ପଣର ପାଖକେ ପୁରା ଆନବାର ଲାଗି ଚେଷ୍ଟା କରୁଛୁ ଏବଂ ତାର ସହିତ ଆମେ ତାର ପ୍ରତିବିମ୍ବର ଗୁଣ ଏବଂ ଆକାର ଉପରେ ଷ୍ଟଡି କର୍ମା କି କେନେ କେନ୍ତା ହଉଛେ, ବଢୁଛେ, କମୁଛେ, ବସ୍ତୁ ନୁ ବଡ ଅଛେ, ଛୋଟ ଅଛେ, ସେ ବିଷୟରେ। ସି ପରେ ରଖମା ବା ସି ଠାରୁ ଦୂରରେ ରଖମା, ତାପରେ ସି ଉପରେ ରଖମା, ତାପରେ ସି ଏବଂ ଏଫ ମଧ୍ୟରେ, ସି ଓ ଏଫ ମଧ୍ୟରେ, ମୁଇଁ ଗୋଟେ ଚିତ୍ରରେ ହିଁ ତମକୁ ବତେଇଦେବି କେନ୍ତା କାଣା ସେଟା ରୁଲ ରହିଛି ଯେ ମନେ ରଖିକେ ଟେବୁଲଟା ହେତକି ନି ଲାଗେ, ଖାଲି ଦେଖିଦେଲେ ମନେ ରହିଯିବ। ତାପରେ କାଣା କର୍ମା? ଫୋକସ ଉପରେ ରଖମା। ତାପରେ କେନେ ରଖମା, ତମେ ନିଜେ କୁହ।
ଏଫ ଠାରେ। ପି ଓ ଏଫ ଠାରେ।
ଭେରି ଗୁଡ, ପି ଏବଂ ଏଫ ମଧ୍ୟରେ। 6 ନମ୍ବର, ପି ଓ ଏଫ ମଧ୍ୟରେ। ତ ଏଇ ଛଅଟା ପୋଜିସନରେ ଆମେ ବସ୍ତୁକୁ ରଖିକିରି ତାର ପ୍ରତିବିମ୍ବ ଆକାର, ଦୂରତା ଏଗୁଡାକ ମାପବାର ଅଛି।
ମ୍ୟାମ୍।
ତ ଦେଖ ଆମେ, ହଁ କୁହ।
ମ୍ୟାମ୍। ଏ ଦ୍ୱାରକ କାହାକେ କହିସନ୍, ଟିକେ ବତେଇ ଦେଇଥିଲେ ତ।
ହଁ, ଦ୍ୱାରକ, ଭେରି ଗୁଡ। ଦ୍ୱାରକ କାହାକୁ କୁହାଯାଏ ନା ଏଇଟା ହଉଛି ପ୍ରତିଫଳନ ପୃଷ୍ଠ, ହଁ କି ନାହିଁ? ଯେଉଁ ଦର୍ପଣଟା ଆମେ ବ୍ୟବହାର କରୁଛୁ, ସେଇ ପ୍ରତିଫଳନ ପୃଷ୍ଠର ବ୍ୟାସକୁ କୁହାଯିବା ଦ୍ୱାରକ ବା ଏପାର୍ଚର। ଭେରି ଗୁଡ କ୍ୱେଶ୍ଚିନ୍। ବୁଝା ପଡିଲା ସମସ୍ତଙ୍କୁ?
Yes ma'am.
ଉତ୍ତଳ ଦର୍ପଣରେ କେନ୍ଟା ହେବା? ଏଇ ପ୍ରତିଫଳନ ପୃଷ୍ଠର ବ୍ୟାସଟା ହେଇଯିବା ତମର ଦ୍ୱାରକ ବା ଏପାର୍ଚର, ଯେନେ ଆମର ସବୁ ମାନେ ହେତକି ନେ ଆଲୋକ ରଶ୍ମି ଆସିଲେ ହିଁ ତାର ପ୍ରତିଫଳିତ ହେଇକି ପ୍ରତିବିମ୍ବ ସୃଷ୍ଟି ହେବା। ବଢିଆ, ମାନେ ସେ ଜୋଶଟା ଦରକାର। ଆଉ ଡାଉଟ ମାନେ ସେଟା ମୁଇଁ ତମକୁ ପ୍ରୋତ୍ସାହିତ କରବାର ଲାଗି ଚାହିଁବି, ପ୍ରଶଂସିତ କରବାର ଲାଗି ଚାହିଁବି ଯେ ମାନେ ବଢିଆ, ସେଇ ହିସାବରେ ତମେ ଡାଉଟ ଗୁଡାକ ପଚର ହେଲା। ବସ୍ତୁ ଛଅଟା ଜାଗାରେ ରଖିକିରି ଆମେ ତାର ଇମେଜଟା ଫର୍ମ କର୍ମା, ପ୍ରତିବିମ୍ବ ସୃଷ୍ଟି କର୍ମା। ତ ଦେଖ, ପ୍ରତିବିମ୍ବ ସୃଷ୍ଟି କରିବା ପାଇଁ ଆମକୁ ମିନିମମ୍ ଦୁଇଟା ଆଲୋକ ରଶ୍ମି ଦରକାର। ଦୁଇଟା ଆଲୋକ ରଶ୍ମି ଯୋଉଠାରେ ଛେଦ କରିବେ, ପ୍ରତିବିମ୍ବ ସେଇଠାରେ ସୃଷ୍ଟି ହେବ। ବୁଝା ପଡିଲା? ସେଥିପାଇଁ କେତେଟା ରୁଲ ରହିଛି ଯେ ଅବତଳ ଦର୍ପଣରେ ଯଦି ଏଇଟା ହଉଛି principal axis, center of curvature, sorry, pole, ଏଇଟା ହଉଛି centre of curvature, here focus. ଯଦି ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବରେ ଆଲୋକ ରଶ୍ମି ଆପତିତ ହେଇକି ପ୍ରତିଫଳନ ପୃଷ୍ଠ ଉପରେ ପଡିଲା ହେଲେ ସେ ଫୋକସ ଦେଇକିରି ପ୍ରତିଫଳିତ ହେବ। ବୁଝା ପଡିଲା ରୁଲଟା? ସବୁବେଳେ ମୁଖ୍ୟ ଅକ୍ଷ ସହିତ ସମାନ୍ତର ଅଛି ମାନେ ଫୋକସ ଦେଇକିରି ଯିବା, ମୁଖ୍ୟ ଅକ୍ଷ ସହିତ ସମାନ୍ତର ଅଛି ମାନେ ଫୋକସ ଦେଇକିରି ଯିବା। ଆଉ ଗୋଟେ ରୁଲ କାଣା ରହିଛି? ଇନସିଡେଣ୍ଟ ଆଉ ରିଫ୍ଲେକ୍ଟେଡ କୋଣଟା ସମାନ ରହିବା ଦରକାର ହେଲା। ଏଇ ରୁଲଟା ବି ଟିକେ ଦେଖୁଥିବ। ଏଇ ରୁଲଟା ମନେ ରହିଲା ଫର୍ଷ୍ଟଟା?
ହଁ।
ମୁଖ୍ୟ ଅକ୍ଷ ସହିତ ସମାନ୍ତର ଅଛି ମାନେ କାହା ଦେଇକିରି ଯିବା?
Focus.
Very good. Second rule ହଉଛି ଯେ ଯଦି ଫୋକସ ଦେଇକିରି ଇମେଜଟା ଗଲା, ରଶ୍ମିଟା ଗଲା ହେଲେ ଏଟା focus, center of curvature.
ସମାନ୍ତର ହେଇକିନା ଯିବା।
Very good. Focus ତାର ଅପୋଜିଟ। ଫୋକସ ଦେଇକିରି ଆପତିତ ରଶ୍ମି ହେଲେ ପ୍ରତିଫଳିତ ରଶ୍ମି ସମାନ୍ତର। ତୀର ଚିହ୍ନ ଗୁଡାକ ଆପତିତ ରଶ୍ମି ବୋଲି ଏଇଭଳି ୟୁଜ କରିବ ଆଉ ପ୍ରତିଫଳିତ ରଶ୍ମି ଏନ୍ତା ଦେଖାବ। ଡାଇରେକ୍ସନଟା ଦେଖିବାଟା ମଷ୍ଟ। ଏଇଟା ମାନେ ମୁଇଁ ଯେତିକି ତାର ପଢେଇଛେ ଷ୍ଟୁଡେଣ୍ଟ ମାନଙ୍କୁ, ଡାଇରେକ୍ସନ ନି ଲେଖିଥାନ୍ତେ ଏକ୍ଜାମରେ ବୋଲେ ମୁଇଁ ଜାଣି ଜାଣି 2-3 ମାର୍କ କାଟିଦେସି, କାହିଁକି ନେକ୍ସଟ ଟାଇମ ନେ ଭୁଲ ନି କରିବେ କହିକି ହେଲା। ତ ଡାଇରେକ୍ସନ ମଷ୍ଟ ଦେଖାବ, ନହେଲେ କେନ୍ତା ଜଣା ପଡବା ଏଇଟା ବି ତ ଆପତିତ ରଶ୍ମି ହେଇପାରେ, ଫୋକସ ଦେଇକିରି ଯାଇଛେ, ହଁ କି ନାଇଁ? ତ ଡାଇରେକ୍ସନ ଟା ମଷ୍ଟ ଦେଖାବ, ଦିଗଟା ମଷ୍ଟ ଦେଖାବ। 3 ନମ୍ବର ଲ କାଣା ଯେ ସେଣ୍ଟର ଅଫ କର୍ଭେଚର ଦେଇକିରି ଯଦି ଆପତିତ ରଶ୍ମିଟା ଆସୁଛି, ସେଣ୍ଟର ଅଫ କର୍ଭେଚର ଦେଇକିରି ଯଦି ଆସୁଛେ ହେଲେ ସେଣ୍ଟର ଅଫ କର୍ଭେଚର ଦେଇକି ହିଁ ବାପସ ଫେରିଯିବା। जहां से आया था उसी दिग में वापस चला जाएगा। ବୁଝା ପଡିଲା?
ହଁ।
ମ୍ୟାମ୍।
ଠିକ ଅଛି। ବକ୍ରତା ବ୍ୟାସାର୍ଦ୍ଧ ଦେଇକିରି, ବକ୍ରତା କେନ୍ଦ୍ର ଦେଇକି, ସେଣ୍ଟର ଅଫ କର୍ଭେଚର, ବକ୍ରତା କେନ୍ଦ୍ର ଦେଇକିରି ଯଦି ଆସିଛେ ହେଲେ ସେଇ ବକ୍ରତା କେନ୍ଦ୍ର ଦେଇକି ହିଁ ସେ ଘୁଞ୍ଚିକିରି ପଲାବା। ଫୋର୍ଥ ନମ୍ବର ରୁଲ ହଉଛି ଯେ ପୋଲ ଦେଇକିରି ଯଦି ଇନସିଡେଣ୍ଟ ରେଟା ଆସିছে, ଆପତିତ ରଶ୍ମି ଆସିଛେ ହେଲେ ସେଇ କୋଣରେ, ଯେଉଁ କୋଣରେ ଆପତିତ ରଶ୍ମିଟା ଅଛି ସେ କୋଣରେ ହିଁ ସେ ବାପସ ଚାଲିଯିବା। ବୁଝା ପଡିଲା? ପୋଲ ଦେଇକିରି ଯଦି ଆସୁଛି।
Yes ma'am.
ଚାରିଟା ଲ ଯଦି ଜାଣି ପକାଲ ବୋଲେ ଆରାମସେ ତମେ ରେ ଡାଇଗ୍ରାମ ଟା କରିଦେଇ ପାରିବ ହେଲା। ତମେ କେତେଟା କରିକି ଦେଖ, କେତେଟା ଜାଗାରେ କରିବାର ଅଛି। ଛଅଟା ଜାଗାରେ ବସ୍ତୁଟା ରଖବାର ଅଛି ଏବଂ ଛଅଟା ପ୍ରତିବିମ୍ବ ସୃଷ୍ଟି କରିକିରି ତାର ବିଷୟରେ ଲେଖବାର ଅଛି। ଓକେ, ଅବତଳ ଦର୍ପଣ ସମସ୍ତେ ନିଜ ଖାତାରେ କର। ଏବେ କେନ୍ଟା ଗଲତ ହଉଛି କାଣା ମୋ ସାଙ୍ଗେ ଦେଖି ପକାବ। ଏଟା center of curvature, center of curvature of pole କେ ନେଇକିରି ମୁଖ୍ୟ ଅକ୍ଷ, ମଝିରେ ହେବା ଫୋକସ। ବସ୍ତୁଟା ରଖମା ଅନନ୍ତ ଦୂରତାରେ।
ଆଉ ଅନନ୍ତ ଦୂରତାରେ ରଖିଲେ ସେନୁ ସମାନ୍ତର ଭାବରେ ମୁଖ୍ୟ ଅକ୍ଷ ସହିତ ରଶ୍ମି ଗୁଡାକ ଆସିବା। ଆଉ ସମାନ୍ତର ଭାବରେ ମୁଖ୍ୟ ଅକ୍ଷ ସହିତ ରଶ୍ମି ଆସିଲେ କାଣା ହେବା? କାହା ଦେଇକି ଗତି କରିବ?
ଫୋକସ ଠାରୁ।
ଫୋକସ ଦେଇକି ଗତି କରିବ।
ଫୋକସ।
ଫୋକସ ଦେଇକିରି ଗତି କଲେ ଏଇ ଛୋଟେଟା ଇମେଜ, ମାନେ ଏଇ ଯେନ୍ ବିନ୍ଦୁଟା ଦେଖୁଛ, ସେଟା ହଉଛି ପ୍ରତିବିମ୍ବ। ଅତ୍ୟନ୍ତ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ବୁଝା ପଡିଲା? ଏବଂ କେଉଁଠାରେ ସୃଷ୍ଟି ହେଉଥାଏ? ଏଫ ଠାରେ।
ଫୋକସ।
ଅନନ୍ତ ଦୂରତାରେ। ଏ ତମେ ଲେଖି ପକଉଥ, ହେଲା। ସେ ବକ୍ସଟା ନି ଅଛି କେଁ, ସେଟା ଆମେ ମନେ ରଖିଦେଇଛୁ, ଏବେ ରଖି ଦଉଛୁ ଧୀରେ ଧୀରେ। ବୋଲେ ପ୍ରତିବିମ୍ବ କାଣା ହେବା? ଅତ୍ୟନ୍ତ କ୍ଷୁଦ୍ର, ଅତ୍ୟନ୍ତ କ୍ଷୁଦ୍ର, ହାଇଲି ଡିମିନିସ୍ଡ, ଫୋକସ ଠାରେ, ସ୍ଥାନ ଫୋକସ ଠାରେ। ଆଉ ଯେହେତୁ ଏଇଟା ଦର୍ପଣର ପ୍ରତିଫଳନ ପୃଷ୍ଠର ଆଗ ପଟିଏ ହେଲା, ତ ଏଇଟା ବାସ୍ତବ ପ୍ରତିବିମ୍ବ। ଏବଂ ବାସ୍ତବ ପ୍ରତିବିମ୍ବଟା ସବୁବେଳେ କେନା ଥିସି? ଓଲଟା ଥିସି, ହେଲା। ବାସ୍ତବ ଏବଂ ଓଲଟା। ବୁଝା ପଡିଲା? ବାସ୍ତବ କାହାକେ କହମା, ଅବାସ୍ତବ କାହାକେ କହମା, ବୁଝିଲ କି ନାଇଁ?
ହଁ।
ଦେଖ ଏଠି ଦେଖ, ଯଦି ଆଲୋକ ରଶ୍ମି ଗୋଟିଏ ଜାଗାରେ ପ୍ରକୃତରେ ମିଶେ ବା ଛେଦ କରେ ଆଲୋକ ରଶ୍ମିଟା, ହେଲେ ପ୍ରତିବିମ୍ବକୁ ପରଦାରେ ରଖି ହୁଏ, ତାକୁ କୁହାଯାଏ ବାସ୍ତବ ବା ରିଏଲ। ଏବଂ ପ୍ରତିବିମ୍ବକୁ ପରଦାରେ ଧରି ରଖି ନ ପାରିଲେ ତାକୁ କହିମା ଆଭାସୀ ବା ଭର୍ଚୁଆଲ ବା ଅବାସ୍ତବ। ବୁଝା ପଡିଲା? ଫୋକସଟାରେ ହେଲା। ତାପରେ ସେକେଣ୍ଡ କେନ୍ ଜାଗାରେ ରଖମା? ଆଉ ଟିକେ ପାଖକେ ଆନମା ଦର୍ପଣର ଅନନ୍ତ ଦୂରତାରୁ ଟିକେ ପାଖକେ, ମାନେ ସେଣ୍ଟର ଅଫ କର୍ଭେଚର ପରେ, ସି ପରେ ବା ସି ଠାରୁ ଦୂରରେ ଏନେ ରଖିଲେ କେନ୍ତା ହେବା? ଗୋଟେ ମାନେ ଯେନ୍ସି ବି ଚାରିଟା ରୁଲ ଅଛି ଆମର ପାଖେ, ଦୁଇଟା ରଶ୍ମି ଦରକାର ଇମେଜ ତିଆରି କରବାର ଲାଗି, ତ ଯେନ୍ସି ବି ଦୁଇଟା ରୁଲ ଫଲୋ କର। ଏଇଟା ଗୋଟେ ହେଲା ସମାନ୍ତର ଭାବରେ ମୁଖ୍ୟ ଅକ୍ଷ ସହିତ ଆସିବ। ସମାନ୍ତର ଭାବରେ ଆସିଲେ କେମିତି ଫେରିଯିବ? କେମିତି ଭାବରେ ଫେରିବ?
ଫୋକସ ଦେଇ।
ଫୋକସ ଦେଇକି। Very good. ତାପରେ ଆଉ ଗୋଟେ ରଶ୍ମି ଆନବାର ଲାଗି ପଡବା। ଛେଦ କଲେ, ଯେନ୍ ଜାଗାରେ ଛେଦ କଲେ ସେଇ ଜାଗାରେ ବସ୍ତୁର ପ୍ରତିବିମ୍ବଟା ତିଆରି ହେବା। ତ ଆଉ ଗୋଟେ ମନେକର ଆମେ ନଉ ସେଣ୍ଟର ଅଫ ବକ୍ରତା ବ୍ୟାସ, ବକ୍ରତା କେନ୍ଦ୍ର ନେନୁ, ହେଲା। ବକ୍ରତା କେନ୍ଦ୍ର ମଧ୍ୟ ଦେଇକି ଗତି କଲେ କେମିତି ସେ ରିଫ୍ଲେକ୍ଟ ବ୍ୟାକ୍ ହେବ? କେମିତି ହେବ?
ଯେଉଁ ଦିଗରୁ ଆସିଥିବ ସେଇ ଦିଗକୁ।
ସେଇ ଦିଗରୁ ହଉଛି। Very good. ତ ଯୋଉଠାରେ ଛେଦ କଲା, ଏଇଠି ହଉଛି ତାର ଛେଦ, ଏଇଠାରେ ଛେଦ କଲା, ତ ଯୋଉଠାରେ ଛେଦ କଲା ସେଠାରେ ତାର ମୁଣ୍ଡଟା ରଖିବ ଆଉ ଗୋଡଟା ଉପରକୁ ମୁଖ୍ୟ ଅକ୍ଷ ସହିତ ଲଗେଇଦବ। ବୁଝା ପଡିଲା? ତ ଏଇ ଭଳିଆ ହିସାବରେ ହେବ। ଏଇ ଜାଗାରେ ପ୍ରତିବିମ୍ବର ସି ଠାରୁ ଦୂରରେ ବା ସି ପରେ ଏନେ କାଣା ହେବା? କ୍ଷୁଦ୍ର। ଆମର ପ୍ରତିବିମ୍ବର ବସ୍ତୁର ଆକାର ଯେତିକି ରହିବା, ପ୍ରତିବିମ୍ବଟା ଟିକେ ଛୋଟ ରହିବା ତାରନୁ। ଯେହେତୁ ତାର ସ୍ଥାନଟା କେନେ ରହିବା? ସି ଓ ଏଫ ମଧ୍ୟରେ ଏବଂ ସି ଓ ଏଫ ମଧ୍ୟରେ ଏବଂ ବାସ୍ତବ ଓ ଓଲଟା। ବୁଝା ପଡିଲା? ସେଇଭଳି ସି ଠାରେ ରଖିବ, ତାପରେ ଫେର ସି ଏବଂ ଏଫ ଠାରେ ରଖିବ, ହଁ କି ନାହିଁ? ଏଇଟା ହେଲା ହୋମୱାର୍କ। ଏଇଟା ସମସ୍ତେ କରିକିରି ପଠାବ, ତ ଗ୍ରୁପରେ ସେଣ୍ଡ କରିବ। Send in group or send personal, okay? Ray diagram ଟା କରିବ, ଠିକ ଅଛି ତ? Yes or no? ଆଚ୍ଛା, ନିଜେ ନିଜେ କରିବ, ନି ପଠାଲେ ପଠାବ
Yes, ma'am.
Yes.
କହିଦେଲି ବୋଲେ କେହି ୟେସ୍ ନି କହିବାର କେନ୍ତା?
Yes, ma'am. ପଠାମୁ।
ହଁ, ଏଇଟା ନିଜେ କରିବ। ମୁଇଁ ତା ଟ୍ରିକ୍ ବତେଇ ଦଉଛେ, ଦେଖ। ଏଇଟା ହଉଛି ଅବତଳ ଦର୍ପଣ। ଗୋଟେ ଡାଇଗ୍ରାମରେ ହିଁ କେନ୍ତା ମନେ ରହିଯିବ। ଏଇଟା ମୁଖ୍ୟ ଅକ୍ଷ, ଏଇଟା ବକ୍ରତା, ଏଇଟା ପୋଲ, ଏଇଟା ବକ୍ରତା କେନ୍ଦ୍ର, ଏଇଟା ହଉଛି ଫୋକସ। ଅନନ୍ତ ଦୂରତାରେ ଆସିଲେ ଫୋକସ ଠାରେ ହୋଇଥାଏ। ଇନଫିନିଟି ନୁ ଯଦି ଆମର ବସ୍ତୁଟା ଅଛି ହେଲେ ତାର ଇମେଜଟା ହେବା ଫୋକସ ନେ, ହେଲା। ଏଇଟା ଏ, ଏଇଟା ଏ ଡ୍ୟାସ୍, ଫୋକସ ନେ ନହେଲା। ଯଦି ଆଉ ଟିକେ ପାଖକେ ଆଣିଲା ବସ୍ତୁଟା ହେଲେ କେନେ ହେବା? ସି ରେ ହେବା, ଟିକେ ବଡ ହେବା। ପୁରା ଯେନ୍ ଡିମିନିଶ ଥିଲା, ପୁରା ଅତ୍ୟନ୍ତ କ୍ଷୁଦ୍ର ଯେନ୍ ହେବା, ଟିକେ ବଡ ହେବା, କିନ୍ତୁ ବସ୍ତୁରୁ ଛୋଟ ରହିବା ସେଟା। ବୁଝା ପଡିଲା? ଓଲଟା, ବାସ୍ତବ ଏବଂ ଓଲଟା। ତାପରେ ଆମେ କାଣା କରମା? ସି ଉପରେ ରଖମା। ସି ଉପରେ ରଖିଲେ କାଣା ହେବା? ବସ୍ତୁର ଇମେଜଟା ବସ୍ତୁର ଆକାର ସହିତ ସମାନ ହେବା ଏବଂ ସି ଠାରେ ହିଁ ହେବା। ବୁଝା ପଡିଲା? ତାପରେ କେନେ କର୍ମା? ସି ଏବଂ ଏଫ ମଧ୍ୟରେ ରଖମା। ହେଲା, ଏଟା ବି, ବି ଡ୍ୟାସ୍, ଏଟା ସି ନମ୍ବର ବସ୍ତୁ, ଏଟା ସି ଡ୍ୟାସ୍ ତାର ପ୍ରତିବିମ୍ବଟା। ସି ଏବଂ ଏଫ ରେ ରଖିଲେ କାଣା ହେବା? ସି ଠାରୁ ଦୂରରେ ଏବଂ ଟିକେ ବଡ ହେଲା। ଇମେଜଟା କେନ୍ତା ବଢତେଲ ବଢତେଲ ଯାଉଛେ ଦେଖୁଛ ତ? ପ୍ରତିବିମ୍ବଟା ଯେତିକି ଦର୍ପଣର ପାଖକେ ଆନୁଛୁ, ଇମେଜଟା ସେଇ ଭଳିଆ ବଢତେଲ ବଢତେଲ ଯାଉଛେ, ହଁ କି ନାଇଁ? ଏବଂ ଉଲ୍ଟା ଦିଶୁଛି। ସେଟା ମୁଇଁ ତୁମକୁ ପିକ୍ଚର ଦେଖାବି, ଏବେ ଗୋଟେ ଭିଡିଓଟେ ଦେଖାବି। ଏଇଟା ଫିଲ୍ କରିପାରୁଛ ତ? ତମେ ଦର୍ପଣର ଯେତିକି ପାଖକେ ଯିବ, ତମର ଇମେଜଟା ବଢତେଲ ବଢତେଲ ଯିବା ଆଉ ଉଲ୍ଟା ଦିଶିବା। ହେଲା, ଚାମଚରେ ତମେ ଆଜି ଦେଖିକିରି ନିଜେ ଏକ୍ସପେରିମେଣ୍ଟ କରିପାରିବ। ତାପରେ କେନେ କର୍ମା? ଫୋକସ ନେ ରଖମା। ଫୋକସ ନେ ରଖିଲେ କାଣା ହେବା? ଇମେଜଟା ଅନନ୍ତ ଦୂରତାରେ ହେବା। ଯେହେତୁ ଅନନ୍ତ ଦୂରତାରେ ହଉଛି, ସେଟା ବହୁତ ବଡ ଇମେଜଟା ସୃଷ୍ଟି ହେବା। ବୁଝା ପଡିଲା? Yes or no?
Yes, ma'am.
Okay.
Yes, ma'am.
ତାପରେ ଆଉ ଗୋଟେ କେନ୍ ଜାଗା ରହିଲା? ଏଫ ଏବଂ ପି ମଧ୍ୟରେ। ଏଫ ଏବଂ ପି ମଧ୍ୟରେ ରଖିଲେ କାଣା ହେବା ଯେ ଅବାସ୍ତବ ଇମେଜ, ମାନେ ଭର୍ଚୁଆଲ ଇମେଜଟେ ସୃଷ୍ଟି ହେବା। କାହିଁକି ନା ଇନେ ମନେକର ନଉ ଆମେ ସିଧା ରଶ୍ମିଟେ ନେଲା, ଯେହେତୁ ସମାନ୍ତର ନେଇଛେ, ଫୋକସ ଦେଇକି ଗତି କରବା। ହେଲା, ଆଉ ଗୋଟେ ନେମା ପୋଲ। ପୋଲ ଯେନ୍ତା ନେଇଛୁ ଏନ୍ତା। ତ ଏଇଟା ଇ ଡାଇରେକ୍ସନରେ ଯାଉଛି, ଏଇଟା ଏଇଟା କେବେ ମିଶବା କି? ଦର୍ପଣର ଆଗ ପଟେ କେବେ ମିଶବା? ପ୍ରତିଫଳନ ପୃଷ୍ଠ ଆଗ ପଟେ ଚାନ୍ସ ନି ନ।
ନାଇଁ।
ତ ଏଇଟା ପଛାଡେ କେନା ମିଶଲା ଭଲିଆ ଜଣା ପଡବା। ଠିକ ଅଛି, ସେଥିପାଇଁ ଖାଲି ଇ କେସରେ ପି ଏବଂ ଏଫ ମଧ୍ୟରେ ହିଁ କେବଳ ସଳଖ ଏବଂ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ତାର ସାଇଜଟା, ଆକାରଟା ବସ୍ତୁରୁ ବଡ ଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ କ୍ଲିୟର ହେଲା? Yes or no? Yes, ma'am.
Yes.
ବଢିଆ ଲାଗିଲା କି ନାଇଁ? ଏଇଟା ଦେଖ, ଜଣେ ତାଙ୍କର ଏଇଟା ହଉଛେ କନକେଭ ମିରର ବା ଅବତଳ ଦର୍ପଣ। ସେଟା ନିଜ ଚେହେରା ଦେଖୁଛନ୍, କେନା ଦିଶୁଛି ଦେଖ। ଏଇଟା ପି ଏବଂ ଏଫ ମଧ୍ୟରେ ଅଛନ୍। ଇନେ କେନେ ଗୋଟେ ଏଫ ଥିବା, ଏଇଟା ହଉଛେ ପି। ତ ଏବେ ସେ କେନେ ଅଛନ୍? ପି ଏବଂ ଏଫ ମଧ୍ୟରେ ଅଛନ୍। ତ କେନା ଦିଶୁଛି? ବସ୍ତୁଟା ଟିକେ ବଡ ଦିଶୁଛେ ଏବଂ ସିଧା ଦିଶୁଛେ। ଧୀରେ ଧୀରେ ଦୂରକେ ଗଲେ କାଣା ହେବା? ଆଉ ଟିକେ ବଡ ଦିଶଲା, ଆଉ ଟିକେ ବଡ ଦିଶଲା। ଏଫ ନେ ଆସିଗଲେ ଇମେଜ ଟା କେତେ ବଡ ଦିଶୁଛି ଦେଖାଯାଉଛି ତ? ଏଇଟା ଏଫ ଜାଗାରେ ସେ ଯେତେବେଳେ ଠିଆ ହେଇଯାଇଛନ୍, ବସ୍ତୁଟା ଯେତେବେଳେ ଏଫ ଜାଗାରେ ଆମେ ରଖିଦେଇଛୁ ବୋଲେ ଇମେଜ ଟା କେତେ ବଡ, ମାନେ ଛୋଟ ଜାଗାଟା ବି କେତେ ବଡ ହେଇକି ଦିଶୁଛି। ଧୀରେ ଧୀରେ ଆଉ ଦୂରକେ ଆସିଲେ ପୁରା ଯେତେବେଳେ ଦୂରକେ ଆସିଲେ ଉଲ୍ଟା ଦେଖାଯାଉଛି କି ନାଇଁ?
ହଁ ମ୍ୟାମ୍।
ତ ଏଇଟା ହଉଛି ଅବତଳ ଦର୍ପଣର ଯାଦୁ, ହଁ କି ନାଇଁ?
ହଁ।
ତାପରେ ଯିମା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ରୁଲ କାଣା ରହିବା? ସେମ ରହିବା, କିନ୍ତୁ ଇନେ ଆକ୍ଚୁଆଲି ନେ କେନ୍ସିରେ ନି ମିଶନ, ମିଶଲା ଭଲିଆ ଜଣା ପଡସନ୍। ହେଲା, ଉତ୍ତଳ ଦର୍ପଣ। ଏଇଟା ହେବା ପୋଲ। ଇତାର ପଛଆଡେ ଥିବା, ମାନେ ଦର୍ପଣ ପ୍ରତିଫଳନ ପୃଷ୍ଠ ପଛଆଡେ ସେଣ୍ଟର ଅଫ କର୍ଭେଚର, ତାକେ ମିଶେଇ ଦେଲେ ମୁଖ୍ୟ ଅକ୍ଷ, ଫୋକସଟା ବି ଏଇ ସାଇଡରେ। ଯେହେତୁ ଆମେ ପଛାଡେ ରଖିଲେ ଇନେ ଇମେଜଟା, ମାନେ ବସ୍ତୁଟା ଆମେ ପଛାଡେ ରଖିଲା, ପ୍ରତିବିମ୍ବ କେନେ ସୃଷ୍ଟି ହେବା? ଦର୍ପଣ ପଛାଡେ ବସ୍ତୁ ରଖିଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ?
ଆଗାଡି।
ଆଗାଡି କେନ୍ତା ସୃଷ୍ଟି? ତମେ ସମତଲ, ତମେ ଯେନ୍ ଦର୍ପଣ ଦେଖସ, ଏଥର ପଛାଡେ ଦେଖିବ ତମେ, ଆଗାଡି ଇମେଜଟା ସୃଷ୍ଟି ହେବେ। ଦେଖ ତମ ତୁମର ଭାଇ କେ କି କାହାକେ ଗୋଟେ କହିବ, ତମର ସାଙ୍ଗ କେ, ଦେଖ ତ କେନ୍ତା ଦିଶୁଛେ ଯେ କହିବ। ଦର୍ପଣର ପଛଆଡେ ଯଦି ଆମେ ଜିନିଷଟା ରଖିଦେମା ହେଲେ ତାର ଇମେଜଟା ଦିଶବା କି?
ନି ଦିଶେ।
ନି ଦିଶେ। ସେଥିଲାଗି ଉତ୍ତଳ ଦର୍ପଣ କେବଳ ଦୁଇଟା ଜାଗାନେ ଆମେ ମାନେ ରଖିକିରି ବସ୍ତୁଟାକେ ପରୀକ୍ଷା କରିପାରମା, ସେଇ ହିସାବରେ ସବୁ ହେବା। ହେଲା, ଗୋଟେ ଅନନ୍ତ ଦୂରତାରେ ରଖମା ଆଉ ଗୋଟେ ଦର୍ପଣର ପୃଷ୍ଠ ପାଖରେ, ଇନେ ମାନେ ଅନନ୍ତ ଦୂରତା ଠାରୁ ପାଖେ, ସେ ଦୁଇଟା ରଖସୁ। ତ ତାର ଲାଗି ରୁଲ କାଣା? ଆମକୁ ଯେହେତୁ ଦୁଇଟା ଆଲୋକ ରଶ୍ମି ଦରକାର ପ୍ରତିବିମ୍ବ ଗଠନ କରିବା ପାଇଁ, ତ ଫାର୍ଷ୍ଟ ହଉଛେ ଯେ ଅବତଳ ଦର୍ପଣରେ ଯେତେବେଳେ ସମାନ୍ତର ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବରେ ଆଲୋକ ରଶ୍ମିଟି ଆସିଲେ ତାହା ଦୂରକେ ଡାଇଭର୍ଜ ହେଇଯିସି, କିନ୍ତୁ ପଛାଡେ ଏଫ ରେ ମିଶିଥିବା ଭଳିଆ ଜଣା ପଡେ। ବୁଝା ପଡିଲା ରୁଲ ନମ୍ବର 1?
ହଁ ମ୍ୟାମ୍।
ଦୁଇ ନମ୍ବର ହଉଛି, ଏକ ସେକେଣ୍ଡ ଚାର୍ଜ। ଦୁଇ ନମ୍ବର ହଉଛି ଯେ ଏଇଟା ହଉଛି pole, focus, center of curvature। ହେଲେ ଯଦି ଫୋକସ ଦେଇକିରି ଆସୁଥିଲା ଭଳିଆ ଜଣା ପଡବ, ମାନେ ଆମେ ଫୋକସ ଦେଇକିରି ଯଦି ଆନମା, ଏଇଟା ଆସୁଥିବା ଭଳିଆ ଜଣା ପଡବା, ହେଲେ କେନ୍ତା ହେବା? ସମାନ୍ତର ଭାବରେ ପଲେଇଯିବା। ବୁଝା ପଡିଲା? ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବରେ ତାର ଆପତିତ ମାନେ ପ୍ରତିଫଳିତ ରଶ୍ମିଟା ଯିବା। ଏଇଟା ଆପତିତ ରଶ୍ମି ଫୋକସ ଦେଇକିରି ଯାଉଛି ଭଳିଆ ଜଣା ପଡୁଛି ବେଲେ ତୁମର ପ୍ରତିଫଳିତ ରଶ୍ମିଟା ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବରେ ଯିବା। ହେଲା। ସେଇଭଳିଆ 3 ନମ୍ବର ରୁଲ କାଣା ରହିବା? ପୋଲରେ ଯେନ୍ ପୋଲ ଦେଇକିରି ଯଦି ଆମେ ନେମା ହେଲେ ପୋଲରେ ଯେନ୍ କୋଣ ସୃଷ୍ଟି କରୁଥିବା ସେ କୋଣରେ ପଲେଇ ଆସିବା। ସେଣ୍ଟର ଅଫ କର୍ଭେଚରରେ ଯଦି ଯାଉଛି ଭଳିଆ ଜଣା ପଡବା ହେଲେ ସେଣ୍ଟର ଅଫ କର୍ଭେଚର ତାର ଦେଇକି ଏନ୍ତା ଯାଉଛି ଭଳିଆ ଜଣା ପଡିଲେ ଯେନ୍ ଦିଗରେ ଯାଇଥିଲା ସେ ଦିଗରେ ପଲେଇ ଆସିବା। ବୁଝା ପଡିଲା ଚାରିଟା ରୁଲ? ତ ଏଇ ହିସାବରେ ତମେ ଅନନ୍ତ ଦୂରତାରେ ଗୋଟେ ରଖବ। ଆଉ ଆମେ ଜାଣିଛୁ ଯେ ଅନନ୍ତ ଦୂରତାରେ ଯଦି ବସ୍ତୁ ଗୁଡାକ ଅଛି ବୋଲେ ସେନୁ ପାରାଲାଲ ରେ ଗୁଡାକ ଆସିବା ମୁଖ୍ୟ ଅକ୍ଷ ସହିତ, ଏବଂ ଯଦି ମୁଖ୍ୟ ଅକ୍ଷ ସହିତ ସମାନ୍ତର ରେସ୍ ଗୁଡାକ ଆସୁଛି ସେଟା କେନେ ମିଶବା? ଫୋକସ ରେ ମିଶିଲା ଭଳିଆ ଜଣା ପଡିବ। ତ ବସ୍ତୁର ପ୍ରକୃତିଟା କେନ୍ତା ରହିବା? ଯେହେତୁ ସେଟା ଅବାସ୍ତବ ହେ, ମାନେ ତମର ଆଭାସୀ ହେ, ଆଭାସୀ ପ୍ରତିବିମ୍ବ ସବୁବେଳେ ସଳଖ ଥିସି। ବୁଝା ପଡିଲା? Yes or no?
Yes, ma'am.
ତ ଅନନ୍ତ ଦୂରତାରେ ଯଦି ଉତ୍ତଳ ଦର୍ପଣରେ ମାନେ ପ୍ରତିବିମ୍ବରୁ ଆମେ ରଶ୍ମି ଆନମା ବେଲେ ସେଟା ଏଫ ରେ ଛେଦ କଲା ଭଳିଆ ଜଣା ପଡିବ ଏବଂ ସେଇଠାରେ ହିଁ ଆମର ପ୍ରତିବିମ୍ବଟା ସୃଷ୍ଟି ହେବ, ଅତି କ୍ଷୁଦ୍ର ପ୍ରତିବିମ୍ବ ହେବ। ଉତ୍ତଳ ଆଉ ଗୋଟେ କାରଣ କେସ୍ ଅଛି ଯେ ଆମେ ଅନନ୍ତ ଦୂରତାରୁ ପାଖକୁ ଗୋଟେ ଆନିକିରି କର୍ମା। ହେଲା, ଏଇନା ମୁଁ କରିଦଉଛି। ଏଇନା ଦୁଇଟା ନ କେସ୍, ଦୁଇଟା ନ ଜାଗାନେ ଆମେ ବସ୍ତୁଟା ରଖିଦେଇ ପାରମା। ଗୋଟେ pole, center of curvature, focus। ଯଦି ଆମେ ବସ୍ତୁଟା ଦର୍ପଣର ଟିକେ ପାଖେ ରଖମା, ହେଲା, ଯେକୌଣସି ବିନ୍ଦୁରେ ଆମେ ରଖିପାରମା, ହେଲେ କେନ୍ତା ଆସବା? ଗୋଟେ ସମାନ୍ତର ଭାବରେ ଯଦି ମୁଇଁ ରଶ୍ମିଟା ନେଲି ହେଲେ ଏଫ ଠାରେ ପ୍ରତିଫଳିତ ହେଲା ବୋଲି ଜଣା ପଡିବ। ଆଉ ଗୋଟେ ହଉଛି ଯେ ପୋଲ ଦେଇକିରି ନେଲେ ତ ସେଠି ଯାଏ ହେଇନି, ପୋଲ ଦେଇକିରି ନେଲେ ରଶ୍ମି ଛେଦ ହିଁ ନି କରେ, କେନେ ହଉଛି ଯେ ସେ ଜଣା ନି ପଡେ। ତ ସେଦିନ ନେବାଟା ସେ ରୁଲଟା, ଇ ରୁଲଟା ଏଇନା କାମ ହିଁ ନି ଦିଏ। ହେଲା, 3 ନମ୍ବର ରୁଲଟା ଉତ୍ତଳ ଦର୍ପଣରେ କାମ ଦିଏ ନାହିଁ ପ୍ରତିବିମ୍ବ ଗଠନ କରିବାରେ। ନେକ୍ସଟ ହଉଛି ଯଦି ଏଫ ଦେଇକିରି ଯାଉଛେ ଭଳିଆ ଜଣା ପଡବା, ମାନେ ଏଫ ଦେଇକିରି ଯଦି ଯାଉଛେ ଭଳିଆ ଜଣା ପଡବା, ହେଲା, ମନେକର ଏଇଟା ଏଫ ଦେଇକିରି ଯାଉଛେ ହେଲେ କେମିତି ଦୂରେଇ ଯିବ? କେମିତି ଯିବ ଏଇଟା? ଗୋଟେ ସେଣ୍ଟର ଅଫ କର୍ଭେଚର ଦେଇକିରି ଯାଉ, ଏଇଟା ବି ଛେଦ ନି କରେ, ସେଣ୍ଟର ଅଫ କର୍ଭେଚର ଦେଇକିରି ଯାଉ। ସେଣ୍ଟର ଅଫ କର୍ଭେଚର ଦେଇକିରି ଯଦି ଆପତିତ ରଶ୍ମିଟା ପକାଲା ହେଲେ କୋଉଠି ସୃଷ୍ଟି ହେଲା ଇମେଜଟା କୁହ? କୁହ, ଏଇଟା କରିପାରିଲ ତ ସମସ୍ତେ? ସମସ୍ତେ କରିବାରେ ବିଜି ଅଛ? କୋଉଠି ସୃଷ୍ଟି ହେବ? ପି ଏବଂ ଏଫ ମଧ୍ୟରେ। ଏଇଟା ଆଉଥରେ ମୁଁ ଭଲସେ କରିକିରି ଦେଖଉଛେ, ଦେଖ। ହେଲା, ବଡ ରଶ୍ମି ଚିତ୍ର ଏକ୍ଜାମ ଥି ଆସି ହେଲା। Center of curvature, focus, center of curvature ଟା ଆଉ ଟିକେ ବଡ ଆକାରରେ ଦେଖ। ହେଲେ ଯଦି ଆମେ ବସ୍ତୁଟା ଇନେ ରଖଲା ହେଲେ ସମାନ୍ତର ଭାବରେ ଯଦି ଆପତିତ ରଶ୍ମିଟା ପକାଲା ହେଲେ ସେ ଫୋକସ ଦେଇକି ଗତି କରୁଛି ଭଳିଆ ଜଣା ପଡବା। ନେକ୍ସଟ ହଉଛି ବସ୍ତୁଟା ଯଦି ମାନେ ଗୋଟେ ଆଲୋକ ରଶ୍ମି ଆଣିଲା ସି ଠାରେ ଯାଉଛି ବୋଲି ଯଦି ଜଣା ପଡୁଛି, ହେଲା, ତ କେନେ ଛେଦ କଲା? ଏବେ କ୍ଲିୟର ଦେଖାଯାଉଛି। କେନେ ଛେଦ କଲା? ପି ଏବଂ ଏଫ ମଧ୍ୟରେ।
ତ ଇମେଜ ର ପ୍ରତିବିମ୍ବଟା, ମାନେ ବସ୍ତୁର ପ୍ରତିବିମ୍ବଟା ସି ଏବଂ ଏଫ ମଧ୍ୟରେ ହେବ। କେମିତି ଅଛି? ବସ୍ତୁଟା ବଡ ଅଛି, ପ୍ରତିବିମ୍ବ ଛୋଟ ଅଛି, କ୍ଷୁଦ୍ର ହେଲା, ଆଉ ସଳଖ ଏବଂ ଆଭାସୀ। ସେଥିପାଇଁ ତମର କନକେଭ ମିରରଟା, ଉତ୍ତଳ ଦର୍ପଣଟା ଗାଡିର ପଛ, ଗାଡିର ଯେନ୍ ସାଇଡରେ ଲେଟରାଲ ଭ୍ୟୁ ଲାଗି ଯେନ୍ଟା ୟୁଜ ହେଇଥିସି, ସେଟା concave mirror, sorry, convex mirror use ହେଇଥିସି। ଠିକ ଅଛି ଷ୍ଟୁଡେଣ୍ଟସ୍, ବଢିଆ ସେ ବୁଝି ହେଲା କି ନାଇଁ ସେ ଟେବୁଲଟା?
ହଁ ମ୍ୟାମ୍।
ହଁ ମ୍ୟାମ୍।
ହେଲା, ତାର ୟୁଜେସ୍ ଗୁଡାକ ଦେଖିନେବ। ଅବତଳ ଦର୍ପଣ କେନ୍ କେନ୍ ୟୁଜ କରିପାରମା? ଯେହେତୁ ଅବତଳ ଦର୍ପଣ ଆମେ ବଡ ଇମେଜ ଦେଖସୁଁ, ସେଟା ଦାଢି କ୍ଷର କଲା ବେଲେ ବଡ ଇମେଜ ଦେଖବାଲି, ଦାନ୍ତ ମାନେ ଡେଣ୍ଟିଷ୍ଟ ମାନେ ୟୁଜ କରସନ୍, କେନେ ପୋକ ଖାଇ ଦେଇছে କି କାଣା ହେଇଛି, ବଡ ଇମେଜ ଦେଖିଲେ ସେ ସେଇ ହିସାବରେ ଟ୍ରିଟମେଣ୍ଟ କରିପାରବେ।
ଆଉ ସୌର ଚୁଲି।
ହଁ, ସୌର ଚୁଲିରେ ମାନେ ଗୋଟେ ଜାଗାନେ କରିକିରି ଆମେ ସେଟା ଇନ୍ଧନ ଭାବରେ ହେଲା ସେଟା ୟୁଜ କରିପାରମା। ତାପରେ ଆଉ ଗୋଟେ ହଉଛି ତମର ଗାଡିର ହେଡଲାଇଟ ରେ ହେଲା, ଫୋକସ ଜାଗାରେ ବଲଟା ଏଇଭଳିଆ ଭାବରେ ରଖା ହେଇଥିସି ଯେ ସେ ସମାନ୍ତର ଭାବରେ ତମର ଫୋକସ ଜାଗାରେ ଯଦି ଆମେ ବଲଟା ରଖିଲା ବେଲେ ସେ ସମାନ୍ତର ଭାବରେ ଅବତଳ ଦର୍ପଣରେ ପଡିକିରି ପ୍ରତିଫଳିତ କରବା ରଶ୍ମି ଗୁଡାକ, ସେଥିପାଇଁ ସେନେ ୟୁଜ କରାହେସି। ଆଉ କନଭେକ୍ସ ମିରର, ଉତ୍ତଳ ଦର୍ପଣଟା କେନେ ୟୁଜ କରାହେସି?
ଗାଡିରେ।
ହଁ, ଗାଡିର ଲେଟରାଲ ଭ୍ୟୁ ମାନେ ଦର୍ପଣରେ ହେଲା। ଗାଡିରେ କହିଲେ ହେଡଲାଇଟ ରେ କନକେଭ, ସେଟା ମନେ ରଖିଥିବ। ହେଲା, ବହୁତ ବଢିଆ। ତ ଆଉ ଥରେ ଖାଲି ଦେଖିଦେଲେ ହେବା କି ନାହିଁ? ଗୋଟେ ଦେଖିଦିଅ, ଏଇଟା ତମର ଯେନ୍ସି ବି ଆମେ କର୍ମା ନ୍ୟୁମେରିକାଲ ଗୁଡାକ, ସାଇନ୍ କନଭେକ୍ସନ ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଏଇଟା ଆରାମସେ କେନ୍ତା ଗୋଟେ ସହଜିଆ ଟ୍ରିକ ରେ ଦେଖ ଯେ ସବୁବେଲେ, ଆଚ୍ଛା, ତମେ ନମ୍ବର ଲାଇନ ମନେ ରଖିଛ କି ନାଇଁ? ଏଇଟା ହଉଛି ନମ୍ବର ଲାଇନ, ଇନ ଥିସି 0। ଇ ସାଇଡରେ ମୁଇଁ ଯେତିକି ଯିବି, ବାମ ପାର୍ଶ୍ୱରେ ଯେତିକି ଯିବି, କାଣା ହେବା? ମାଇନସ ବଢତେ ଯିବା।
ପ୍ଲସ୍।
ଆଉ ଇ ସାଇଡରେ ଯେତିକି ଯିବି, ପ୍ଲସ। ତ ସେଇ ଭଳିଆ ଯଦି ବାମ ପାର୍ଶ୍ୱରେ, ମାନେ ବାମ ପାର୍ଶ୍ୱକୁ ଗଲେ ଏଇଟା ଥିସି ନେଗେଟିଭ ଏବଂ ଡାହାଣ ପାର୍ଶ୍ୱରେ ଥିସି ପଜିଟିଭ।
ପଜିଟିଭ।
ତ ବସ୍ତୁଟା ସବୁବେଳେ ଆମେ ସବୁବେଳେ ବାମ ପାର୍ଶ୍ୱରେ ରଖମା, ହେଲା। ପ୍ରତିଫଳନ ପୃଷ୍ଠଟା ସେଥିଲାଗି ସବୁବେଳେ ଇ ଭଳିଆ କରାହେଇସି, ବାମ ପାର୍ଶ୍ୱରେ ଯେମିତି ଦେଖାଯିବା। ବସ୍ତୁଟା ସବୁବେଳେ ଆମେ ବାମ ପାର୍ଶ୍ୱରେ ରଖିବା। ତ ବସ୍ତୁଟା, ବସ୍ତୁ ମାନେ ୟୁ, ଆମେ ମାନେ କାଣା ଦର୍ପଣ ସାମ୍ନାରେ ବସ୍ତୁଟା ଆମେ ୟୁ ରେ ଡିଷ୍ଟାନ୍ସ ଅଫ, ଏଇଟା ହଉଛି ଦୂରତା, ବସ୍ତୁର ଦୂରତାକେ ୟୁ ରେ ଡିନୋଟ କରାହେସି। ବୁଝା ପଡିଲା? ବସ୍ତୁର ଦୂରତା ଆଉ ଭି ଲାଗି ଆମର ପ୍ରତିବିମ୍ବର ଦୂରତା। ଠିକ ଅଛି। ତ ବସ୍ତୁଟା ସବୁବେଳେ ନେଗେଟିଭ ରେ ଆମେ ହିସାବ କର୍ମା, ହେଲା। ସେ ସବୁବେଳେ ନେଗେଟିଭ ରେ ହିଁ ରହିବା। ଫୋକସ ଟା ଅବତଳ ଦର୍ପଣରେ ନେଗେଟିଭ ରେ ରହିବା, କିନ୍ତୁ ଉତ୍ତଳରେ ଇ ସାଇଡ ରେ ଥିସି ଯେହେତୁ ପଜିଟିଭ ରେ ରହିବା। ଦର୍ପଣର ସୂତ୍ର କାଣା? 1 by F equals to 1 by V plus 1 by U.
1 by U.
U ଟା ହଉଛି ବସ୍ତୁର ଦୂରତା। U ମାନେ ଇଠି ଗୋଟେ କନଫ୍ୟୁଜନ ଆସେ, V ଟା କାଣା, U ଟା କାଣା ବୋଲେ। U ଆମେ ମାନେ, ତୁମେ ମାନେ କାଣା? ବସ୍ତୁ ଦର୍ପଣ ଆଗରେ। ତ ସେଥିପାଇଁ U ଟା ହଉଛି ବସ୍ତୁର ଦୂରତା, V ଟା ହଉଛି ପ୍ରତିବିମ୍ବର ଦୂରତା। ଓକେ। ମ୍ୟାଗ୍ନିଫିକେସନ। ମ୍ୟାଗ୍ନିଫିକେସନ କାଣା? ବସ୍ତୁଟା କେତେ ମ୍ୟାଗ୍ନିଫାଏଡ ଅଛି ସେ ବିଷୟରେ ବୁଝାସି। ମ୍ୟାଗ୍ନିଫିକେସନ କେନ୍ତା ବାହାର କରି ପାରିମା? ଆଉ ପ୍ରତିବିମ୍ବର ଉଚ୍ଚତା ବା ବସ୍ତୁର ଉଚ୍ଚତା, ହେଲା। ପ୍ରତିବିମ୍ବର ଉଚ୍ଚତା ବା ବସ୍ତୁର ଉଚ୍ଚତା, ଏଇଟା କହିଦେଲେ ମ୍ୟାଗ୍ନିଫାଏଡ କେତେ ଅଛି ଇମେଜଟା କହିକି ଆମେ ଜାଣିପାରୁ, ହେଲା। ଯଦି ମୁଇଁ ମ୍ୟାଗ୍ନିଫିକେସନ 2 କହୁଛେ, ତାର ଅର୍ଥ କାଣା? ଯଦି m ହଉଛେ 2, ତାର ଅର୍ଥ ହଉଛେ ତମର m ମନେକର
H dash by H equal to 2.
Equals to 2, h dash by h equals to 2 ହେଲେ କାଣା? H dash equals to 2h, ମାନେ h dash ଟା ଇମେଜ ଟା ବସ୍ତୁ ନୁ, ମାନେ ବସ୍ତୁଟା ଇମେଜ ନୁ ଦୁଇ ଗୁଣା, ଇମେଜ ଟା ବସ୍ତୁ ନୁ ଅଧା। ବୁଝା ପଡିଲା ତ ଏଇଟା ଜିନିଷଟା କାଣା ହେଇଛି?
ହଁ।
ହଁ, ରିଲେଟିଭଲି କେତେ ମ୍ୟାଗ୍ନିଫାଏଡ ସେଟା ପତା ଚାଲୁଛି। ଆଉ ଗୋଟେ ଆମେ ଏଇ ସୂତ୍ରରେ minus v by u distance ବି ଆମେ କାଲକୁଲେଟ କରିବୁ, ବସ୍ତୁର ଆମର ପ୍ରତିବିମ୍ବର ଦୂରତା ବାय ବସ୍ତୁର ଦୂରତା, ମାଇନସ ଭି ବାଇ you, ଏଇ ହିସାବରେ ବି କାଲକୁଲେଟ କରିପାରମା। ବୁଝା ପଡିଲା? ଏବେ କେତେଟା କ୍ୱେଶ୍ଚିନ୍ କରୁ।
ଓକେ, ତ ଫାର୍ଷ୍ଟ କର, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ପି ଆଉ ଏଫ। ହଁ, ସମସ୍ତେ ପୁରା
ଏଫ। ଦର୍ପଣ ପଛପଟେ।
Very good.
ଦର୍ପଣ ପଛ।
କ୍ୱେଶ୍ଚିନ୍ ଦେଖୁନ୍ କି ସବୁ ମନେ ପଡି ଯାଉଛି ତ? ସବୁ କେସ୍, ଛଅଟା କେସ୍ କାହାର କାହାର ମନେ ପଡି ଯାଉଛି? ମତେ ହାତ ଟିକେ ଟେକ ତ। କ୍ୱେଶ୍ଚିନ୍ ଦେଖୁନ୍ କି ଛଅଟା କେସ୍ କେନେ ମୁଇଁ ବସ୍ତୁଟା ରଖିଲେ କେନେ ଇମେଜଟା ହେବା, ସେ କେସେସ୍ ଗୁଡାକ କାହାର ମନେ ପଡୁଛେ? Raise your hands. Very good. ପ୍ରାୟ ସମସ୍ତଙ୍କର ନା? ବଢିଆ ବଢିଆ। ନେକ୍ସଟ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କଣ ବୋଲି କୁହାଯାଏ? ଏଇଟା କିଏ ଜଣେ ପଚାରିଥିଲେ ସେ କ୍ୱେଶ୍ଚିନ୍ ଟା।
କେନ୍ଦ୍ର।
ଦ୍ୱାରକ।
ଦ୍ୱାରକ।
ଦ୍ୱାରକ। ପ୍ରତିଫଳନ ପୃଷ୍ଠର ବ୍ୟାସକୁ, ଏଇଟା ପ୍ରତିଫଳନ ପୃଷ୍ଠ, ଏଇଟା ବ୍ୟାସ କେ ଯେନେ ଆମେ ରଶ୍ମିଟା ପକାଇଲେ ସେ ପ୍ରତିଫଳିତ ହେବା, ସେଟା ଆମେ ଦ୍ୱାରକ। ଠିକ ଅଛି। ନେକ୍ସଟ, ସରଳ ରେଖାରେ ଗତି କରୁଥିବା ଆଲୋକର ଗତି ପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କଣ କହିବା? ବଙ୍କେଇ ଯିବାକୁ ଏଇ ଜିନିଷ ନା ନୁହଁ, ବଙ୍କେଇ ଯିବାକୁ କଣ କହିବା?
ପ୍ରତିସରଣ।
ପ୍ରତିଫଳନ।
ବିକୀର୍ଣ୍ଣନ କୁହାଯାଏ।
ବିକୀର୍ଣ୍ଣନ।
ବିକିରଣ।
ମୁଁ ଲେଖା ହେଇଥିଲା ଦେଖ, ଆଲୋକର ଡିଫ୍ରାକ୍ସନ ତରଙ୍ଗ, ଏଇଟା ଆଲୋକର ତରଙ୍ଗ ନେଚରରେ ଏନ୍ତା ହେସି କି ଯେ ଆଲୋକ କଣ କରେ? ବଙ୍କେଇ ଯାଏ ସେ, ମାନେ ତାକୁ କୁହାଯାଏ ଡିଫ୍ରାକ୍ସନ। ହେଲା, ଡିଫ୍ରାକ୍ସନ ଫେନୋମେନା ବା ତମର ବିକୀର୍ଣ୍ଣନ ବୋଲି କୁହାଯାଏ। ହେଲା, ଦେଖ, ଏଇ ଭିତରୁ ଏତ୍କି ଭିତରୁ ସେ କ୍ୱେଶ୍ଚିନ୍ ଟା ଆସିଛି। ତ ବହିର ସବୁ କିଛି ପଢିକିରି କେନ୍ ଜାଗାନୁ ତମକୁ କ୍ୱେଶ୍ଚିନ୍ ମିଲବା, ସେଇ ହିସାବରେ ଆମେ ତମକୁ ପଢଉଛୁ। ଠିକ ଅଛି। 4 ନମ୍ବର ଦେଖ, ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିବାକୁ କଣ କୁହାଯାଏ?
ଆଲୋକ ଦ୍ୱୈତ ପ୍ରକୃତି।
Very good. ସମତଳ ଦର୍ପଣ ଦ୍ଵାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ?
ଆଭାସୀ ଓ ସରଳ।
ଆଭାସୀ ଓ ସଳଖ।
ବଢିଆ, ଭେରି ଗୁଡ। ଦେନ୍ ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡକୁ ବକ୍ର ହୋଇଥାଏ ତାକୁ କଣ କୁହାଯାଏ? ବାହାର ଆଡକୁ ବକ୍ର, ଉତ୍ତଳ ଦର୍ପଣ।
ଉତ୍ତଳ ଦର୍ପଣ।
ଉତ୍ତଳ ଦର୍ପଣ।
ଉତ୍ତଳ।
ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କଣ କୁହାଯାଏ?
ପୋଲ।
ପୋଲ।
ପ୍ରତିଫଳନ ପୃଷ୍ଠର।
ବକ୍ରତା କେନ୍ଦ୍ର।
ପୋଲ।
ବକ୍ରତା କେନ୍ଦ୍ର। ମୁଁ ପ୍ରତି ଟିକେ ପଢିଦେଲି, ଆଉ ଟିକେ କ୍ୱେଶ୍ଚନ ପୋଲ ଆନ୍ସର ହେଲା।
ପୋଲ।
ଆମେ ଯଦି ଏଇନା କହିଥାନ୍ତା କି ଯେ ସେ ଦର୍ପଣଟା କେନ୍ ବୃତ୍ତର ତାର ମଧ୍ୟ ବିନ୍ଦୁକୁ କହିଲେ ସେଟା ହେଇଥାନ୍ତା ବକ୍ରତା କେନ୍ଦ୍ର। ହେଲା, କନଫ୍ୟୁଜ ହେବା ନି ନ? ଏଠି ଟିକେ ତମକୁ ଡରେଇ ଦେଲେ କନଫ୍ୟୁଜ ହେଇଗଲେ ସେଟା ତ ଅସୁବିଧା ନା। ତ ସେଥିଲାଗି ଆତ୍ମବିଶ୍ୱାସ ରହିବାଟା ଦରକାର। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ଉତ୍ପନ୍ନ ହେବ? ଅବତଳ ଦର୍ପଣ।
ଏଫ ଠାରେ।
ଫୋକସ ଠାରେ।
ଭେରି ଗୁଡ, ଫୋକସ ଠାରେ। ଅବିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ଵାରା ଗଠିତ କୋଣକୁ କଣ କୁହାଯାଏ?
ଆପତନ କୋଣ ନି ନିର୍ଗତ କୋଣ।
କଣ ନିର୍ଗତ କୋଣ, ଆପତନ କୋଣ ଏବଂ ପ୍ରତିଫଳିତ କୋଣ ଦୁଇଟା, ପ୍ରତିଫଳନ କୋଣ ଦୁଇଟା ଅଛି। ଆପତନ କୋଣ ଇକ୍ୱାଲସ ଟୁ ଆର କହିଥିଲା ନା, ମାନେ ଦୁଇଟା କୋଣ ଅଛି। ହେଲା, ନିର୍ଗତ କୋଣ ସେଟା ଇମର୍ଜେଣ୍ଟ ରେଟ୍ ଗ୍ଲାସ ସ୍ଲାବ ରେ ଆସିବ।
ପ୍ରତିଫଳିତ କୋଣ।
ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି, ଏଇଟା ହଉଛି ଆପତିତ ରଶ୍ମି, ଏଇଟା ପ୍ରତିଫଳିତ ରଶ୍ମି ବୋଲେ ଏଇ କୋଣଟା କଣ କହିବ?
ଆପତନ କୋଣ।
ପ୍ରତିଫଳନ କୋଣ।
ପ୍ରତିଫଳନ କୋଣ।
ପ୍ରତିଫଳନ କୋଣ। ଏଇଟା ସିଧା ମାନେ ଇନେ ଯଦି ପ୍ରତିଫଳିତ ରଶ୍ମି ଜାଗାରେ ଆପତିତ ରଶ୍ମି ଲେଖି ଦେଇଥିତା ହେଲେ ଆପତନ କୋଣ ହେଇଥିତା।
ପ୍ରତିଫଳନ କୋଣ।
ବୁଝା ପଡିଲା?
ମ୍ୟାମ୍।
ହଁ, କୁହ।
ଏଇ ଯେ ନିର୍ଗତ କୋଣ ଅଛି, ଏଇଟା ମାନବ ଚକ୍ଷୁ ଥି ଅଛି ନି?
ମାନବ ଚକ୍ଷୁ ଥି ଅଛି ଆଉ ଇମର୍ଜେଣ୍ଟ ରେ ତମର ଗ୍ଲାସ ସ୍ଲାବ ରେ ବି ଅଛି। ରିଫ୍ରାକ୍ସନ ପ୍ରତିସରଣରେ ସେଟା ଅଛି। ହେଲା, ପଢ ଆଜିକା ମାନେ ଆହୁରି କ୍ୱେଶ୍ଚିନ୍ କରୁ, ବଢିଆ ଲାଗୁଛି, ତମେ ମାନେ ବଢିଆ ସୁନ୍ଦର ଆନ୍ସର ଦଉଛ। ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କଣ ହୋଇଥାଏ?
ବାସ୍ତବ ଓ ଓଲଟା।
ଆଉ କିଏ?
ଆଭାସୀ ଓ ସଳଖ।
ବାସ୍ତବ ଓଲଟା।
ଆଭାସୀ ଆଉ ସଳଖ ବାସ୍ତବ ହିଁ ଓଲଟା ହେବା ନା। ଅବତଳ ଦର୍ପଣର ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ବେଲେ ସେଟା କେନେ ରହିଲା?
ବାସ୍ତବ ଓଲଟା।
ସି ମଧ୍ୟରେ ରହୁଛି ନା, ସି ଠାନେ
ସି।
ସି ଠାରେ।
ରହିଲେ। ହଁ, ଭେରି ଗୁଡ। ସେଟା ବି ଗୋଟେ କ୍ୱେଶ୍ଚିନ୍ ହେଇଥିଲା, କେଉଁ ଅବତଳ ଦର୍ପଣ କେଉଁଠାରେ ରହିଲେ ବସ୍ତୁର ଆକାର ଏବଂ ପ୍ରତିବିମ୍ବର ଆକାର ସମାନ ହେଇଥିଲା? ସି ଠାରେ, ଏଫ ଠାରେ, ପି ଏବଂ ଏଫ ମଧ୍ୟରେ। ସେଟା ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ। ବୋଇଲେ ଆନ୍ସରଟା ସି ଠାରେ ହେବା। ଏବେ କେତେଟା ତମର ମାନେ ଦର୍ପଣ କେ ନେଇକିରି ଯେନ୍ ଲଙ୍ଗ କ୍ୱେଶ୍ଚିନ୍ ଗୁଡାକ ଆସି, ସେଗୁଡାକ ଦେଖ। ଦେଖ, ଖ ନମ୍ବରଟା ଦେଖ। 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ, ଏଫ ଦେଇଦେଇଛେ 15, ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ବସ୍ତୁ ଅଛି। ବସ୍ତୁ ମାନେ ତୁମେ, ୟୁ କେତେ? 10 ସେଣ୍ଟିମିଟର ଦୂରରେ, ଏଇଟା ବି ସେଣ୍ଟିମିଟର।
ମାଇନସ୍।
ହେଲେ ଏହାର ପ୍ରତିବିମ୍ବ ସ୍ଥିତି ଓ ହଁ, ଏଇଟା ମୁଇଁ ବତାବି ପରେ ପରେ ତମେ କେନ୍ତା କରବ ଦେଖ।
ମାଇନସ୍।
ଗିଭେନ ଲେଖିଦବ ବା ଦତ୍ତ, ତମେ ଦତ୍ତ ଲେଖିବ। ଦତ୍ତ ଲେଖିଦେଇ ଲେଖିଲ, ତାପରେ ସାଇନ୍ କନଭେକ୍ସନ ୟୁଜ କର। ଭେରି ଗୁଡ। ତାପରେ ନେକ୍ସଟ ଷ୍ଟେପ ଟା କାଣା? ସିଧା ଆମେ ମାନେ ମିରର ଫର୍ମୁଲା ନେଇ ପକଉ, ସାଇନ୍ କର। ଏଫ ଟା କାଣା ହେବା? ଉତ୍ତଳ ଦର୍ପଣରେ ଏଫ କାଣା ହେବା?
ପଛ।
ପଛପଟେ ଥିସି ବୋଲେ ପ୍ଲସ।
ପ୍ଲସ୍ ହେବା।
ଇ ସାଇଡରେ ଯାହା ବି ଥିବା ସେଟା ପ୍ଲସ ହେବା, ଇ ସାଇଡରେ ଯାହା ବି ଥିବା ସେଟା ମାଇନସ ହେସି। ତାପରେ ୟୁ ଟା କାଣା ହେବା?
You minus ହେବା। ମାଇନସ୍।
You ଟା ମାଇନସ ହେବା। Very good. Sign convection ମାନେ ଫାର୍ଷ୍ଟ ଗିଭେନ ଲେଖ, ଦତ୍ତ କାଣା ଅଛେ, ତାପରେ ସାଇନ୍ କନଭେକ୍ସନ ୟୁଜ କରବ, ତାପରେ କଣ ଦର୍ପଣ ଫର୍ମୁଲା ପଡବା, 1 by F equals to 1 by U plus 1 by V। ତାପରେ ମାନେ ପୁଟ୍ କରବ। You ଟା ହଉଛେ -10 ପ୍ଲସ୍ 1 ବାଇ ଭି ଟା ହଉଛେ, ଭି ଟା ବାହାର କରବାର ଅଛେ, ଏବଂ ଏଫ ଟା ହଉଛେ 15 ହେଲା, -10। ଇଦି ଗଲେ କାଣା ହେଇଯିବା? ପ୍ଲସ୍ ହେଇଯିବା।
Plus 10.
1 by 15 plus 1 by 10। ଲସାଗୁ ନେଇକିରି ଏଲସିଏମ ନେଇକିରି ତମେ କରିଦବ। ବୁଝା ପଡିଲା କ୍ୱେଶ୍ଚିନ୍ କରବାର ତରିକା?
Yes, ma'am.
ତାପରେ ଏଇନା ଆଉ କାଣା କହିছে? ଏଇଟା ତ ଗୋଟେ। ତାପରେ କାଣା? ପ୍ରତିବିମ୍ବର ସ୍ଥିତି ଏବଂ ପ୍ରକୃତି ନିର୍ଣ୍ଣୟ କର। ଏଇଟା କେମିତି କରିବା? ପ୍ରତିବିମ୍ବଟା ଦେଖ 6 ସେଣ୍ଟିମିଟରରେ ଆସିଲା, ଫୋକସ ଦୂରତା ଅଛି 15 ସେଣ୍ଟିମିଟର। ଏଇଟା ଉତ୍ତଳ ନା, ସରି, ଉତ୍ତଳ ହେଲେ ଗୋଟେ ନ କେସ୍ ଥିସି, ହଁ କି ନାଇଁ?
ହଁ।
ଅନନ୍ତ ଦୂରତାରେ ଗୋଟେ ଥିସି ଆଉ ପାଖେ ଗୋଟେ ଥିସି।
ହଁ।
ବେଲେ ଇନେ ଯେନେ ବି ଇମେଜ ଟା ମାନେ ବସ୍ତୁଟା ରହିଲେ ତାର ଇମେଜ ଟା କେନ୍ତା ହେବା? ଦର୍ପଣର ପଛପଟେ ହେବା, ଆଭାସୀ ସଳଖ ହେବା ଏବଂ କ୍ଷୁଦ୍ର ଆକାର।
କ୍ଷୁଦ୍ର।
କ୍ଷୁଦ୍ର। Very good. ହଁ, ଏଇଟା ବି ଆରାମସେ ପଛପଟ ଦୃଶ୍ୟ ଦେଖିବା ପାଇଁ ଏବଂ ଖଇର ହେବା ପାଇଁ କେଉଁ କେଉଁ ପ୍ରକାର ଦର୍ପଣ ଏବଂ କାହିଁକି ବ୍ୟବହାର କରାଯାଏ, ଏଇଟା ବି ହେଇପାରିବା। ଏଇଟା ଦେଖ।
ମ୍ୟାମ୍, ଖୌର କହିଲେ?
କ୍ଷର ବୋଲେ ଦାଢି ରୁଖବାର ଲାଗି ଯେନ୍ଟା ଟିକେ କ୍ଷର ସେଭିଂ କରବାଟା। ଏଇ କ୍ୱେଶ୍ଚିନ୍ ଦେଖ ତ, 18 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ, ଫୋକାଲ ଲେନ୍ଥ ହଉଛି 18 ସେଣ୍ଟିମିଟର, ଏକ ଅବତଳ ଦର୍ପଣ ଆଏ 27 ସେଣ୍ଟିମିଟର ଦୂରତାରେ 7 ସେଣ୍ଟିମିଟର ଆକାରର ବସ୍ତୁ ରଖାହେଇଛି। ମାନେ ଯୋଉ 7 ସେଣ୍ଟିମିଟର ଆକାର, ଏଇଟା ମତେ ଏବେ ଜଷ୍ଟ ମାନେ ଗୋଟେ ଝିଅଟେ ଏଇନେ ଆମର ଯେନ୍ ପଢୁଛନ୍ ସେ ପଚାରିଥିଲେ, ମ୍ୟାମ୍, ଏଇଟା 27 ସେଣ୍ଟିମିଟର ବି ଦେଇଛି, 7 ସେଣ୍ଟିମିଟର ବି ଦେଇଛି, ବୋଲେ କେତେଟା ଦୂରତା ଦେଇଛି? ବୋଲେ ଏଇନା 7 ସେଣ୍ଟିମିଟର ଟା କାଣା? 7 ସେଣ୍ଟିମିଟର ଆକାରର।
ଉଚ୍ଚତା।
ଭେରି ଗୁଡ। 7 ସେଣ୍ଟିମିଟର ଟା ଆମକୁ ଉଚ୍ଚତା ଟା ଦେଇଦେଇଛି।
ବସ୍ତୁର ଉଚ୍ଚତା।
ବସ୍ତୁର ଉଚ୍ଚତା ହେଲା, ଏଫ ଦେଇଦେଲା। ତାପରେ କାଣା? ସେଣ୍ଟିମିଟର ଦୂରତାରେ ବସ୍ତୁ ରଖାଯାଇଛି ବେଲେ ଆମର ୟୁ ଟା ହଉଛେ 27 ସେଣ୍ଟିମିଟର ଏବଂ ବସ୍ତୁର ଅବଜେକ୍ଟର ଉଚ୍ଚତାଟା ହଉଛେ, ହାଇଟ ଟା ହଉଛେ 7 ସେଣ୍ଟିମିଟର। ସାଇନ୍ କନଭେକ୍ସନ ଚେକ୍ କର। ଅବତଳ ଦର୍ପଣ ଫୋକସ ଟା କାଣା ହେବା? ନେଗେଟିଭ। ବସ୍ତୁଟା କାଣା ହେବା? ନେଗେଟିଭ ହେଲା। ଆଉ ଉଚ୍ଚତା କାଣା ହେବା? ବସ୍ତୁର ଉଚ୍ଚତା ସବୁବେଳେ ଉପର ଆଡେ ଥିବା, ମୁଖ୍ୟ ଅକ୍ଷର ଉପର ଆଡେ ଥିବା କି ନାଇଁ? ତ ଉଚ୍ଚତାଟା ବି କାଣା ହେବା? ପଜିଟିଭ। ବୁଝା ପଡିଲା? ବସ୍ତୁର ଯଦି ତଲିଆ ଥିତା ବେଲେ କାଣା ହେଇଥିତା? ତଲ ଆଡେ ଯଦି ଆମେ ଏମିତି ତ ନି ରଖୁ ଏନ୍ତା କିଛି କେସ୍, ଇମେଜ ଟା ସେଟା ଦେଖବ କି ଯଦି ତଲ ଆଡେ ଇମେଜ ପ୍ରସ୍ତୁତି ହଉଛି ବୋଲେ ସେଟା ନେଗେଟିଭ ରେ ବାହାରୁଥିବା। ହେଲା, ତ ଦତ୍ତ ଗୁଡାକ ଲେଖିଲା।
ଦତ୍ତ ଲେଖିଲା ପରେ କାଣା କହିছে ସେ? ତେବେ ପ୍ରତିବିମ୍ବର ଆକାର ଏବଂ ପ୍ରକୃତି କଣ ହେବ କହିছে। ବୋଇଲେ ଭି ଟା ବାହାର କରିବାର ଅଛି, ଆଉ ଭି ହିସାବରେ ଆମେ ତାର ପ୍ରକୃତିଟା ଲେଖିଦେଇ ପାରମା, ଯେନ୍ଟା କି -50। ଏଇଟା ବାହାର କରି ପାରବ ତ ସମସ୍ତେ?
ହଁ।
ହଁ ମ୍ୟାମ୍।
ଦେଖ, ବେଲେ କାଣା ହେଲା? -54 ସେଣ୍ଟିମିଟରରେ ବାହାରିଲା। ଫୋକାଲ ଲେନ୍ଥ ଟା କେତେ ଥିଲା? 18।
27।
ଫୋକାଲ ଲେନ୍ଥ ଟା
18।
ଫୋକସ ଦୂରତା ତ 18 ଅଛି ନା? ହେଲା, ଏଇଟା 54 ହେଲା। ବେଲେ କାଣା ଦେଖିପାରୁଛ? ଦୂରେ ହେଇଛି, ଫୋକାଲ ଲେନ୍ଥ ରୁ ଦୂରେ ହେଇଛି। ବସ୍ତୁର ଦୂରତାଟା କୋଉଠି ଥିଲା? 27 ସେଣ୍ଟିମିଟରରେ ଥିଲା। ଯେହେତୁ ମାଇନସ ଅଛି, ଦେଖ, ମାଇନସ ଅଛି ମାନେ ଇ ସାଇଡ ଆଡେ ହେଇଛି, ପ୍ରତିବିମ୍ବଟା ଇ ସାଇଡ ଆଡେ ହେଇଛି।
ମ୍ୟାମ୍, ବାସ୍ତବ
ଏବେ ଉଚ୍ଚତା ହିସାବରେ କାଣା ବାହାରିଲା? -14 ବାହାରିଲା, ମାନେ ତଲେ ହେଇଛି, ହେଲା କି ନାଇଁ? ଫୋକାଲ ଦୂରତାଟା 18 ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି, ବସ୍ତୁଟା 27, ମାନେ ଇ ପାଖାପାଖି ନେ ଥିବା, ଏଇଟା ହିଁ ହେଇଛି।
ହଁ।
ବୋଲେ ଏବେ କହିପାରିବ କି କୋଉଠି ବସ୍ତୁ ବନିছে କହିକି? ମାନେ ବସ୍ତୁର ଆକାରଟା ପ୍ରତିବିମ୍ବର ଆକାରରୁ ଛୋଟ ହେ, ଏଇଟା ଜଣା ପଡୁଛି ନା? ଏଇଟା 27 ସେଣ୍ଟିମିଟର, ଏଇଟା 54 ସେଣ୍ଟିମିଟର ଦୂରରେ ହେଇଛେ, ପ୍ଲସ ଦୁଇ ଗୁଣା ବଡ ଇମେଜ ଟା ହେଇଛେ। ବୋଲେ ସେ ଭଳିଆ କେସ୍ କେନେ ଦେଖାଯିସି?
ଅବତଳ।
ସି ଓ ଏଫ ମଧ୍ୟରେ ଥିଲେ।
ଅବତଳ ଦର୍ପଣ ନା। ପି ଏବଂ ଏଫ ମଧ୍ୟରେ ରହିଲେ ତ
ସି ଓ ଏଫ ମଧ୍ୟରେ ଥିଲେ।
ପି ଓ ଏଫ ମଧ୍ୟରେ।
ପି ଏବଂ ଏଫ ମଧ୍ୟରେ ରହିଲେ ଉଚ୍ଚତାଟା ତ ଇନେ ନେଗେଟିଭ ଦିଆହେଇଛି, ମାନେ ବସ୍ତୁର ତଲାଡେ ହିଁ ହେଇଛି।
ପ୍ରତିବିମ୍ବ।
ସି ଠାରୁ ଦୂରରେ ଥିଲେ।
ସି ଠାରୁ ଦୂରରେ ଥିଲେ ତ ସି ଏବଂ ଏଫ ମଧ୍ୟରେ ହେବ।
ହଁ।
କୋଉଠି ହେବ? ଆଉ ଗୋଟେ କୋଉଟା ରହିଲା? ବାସ୍ତବ ଓଲଟା ଏବଂ ତମର ପି ଏବଂ ଏଫ ରେ ବସ୍ତୁଟା ଅଛି।
ଏଫ ନଥିଲେ।
ମାନେ ସି ଏବଂ ଏଫ ରେ ବସ୍ତୁଟା ଅଛି ନା, ସେଥିପାଇଁ ଏମିତି ହେଲା। ବୁଝା ପଡିଲା ଏଇ ଜିନିଷଟା? ନେକ୍ସଟ କ୍ୱେଶ୍ଚନ କରିବା। ତ ଆଜିକା ଏତିକି ଆମେ ଖାଲି ଦର୍ପଣ ବିଷୟରେ ପଢିଲା। ବଢିଆ ସେ ମନେ ରହିଲା ସମସ୍ତଙ୍କ?
Yes ma'am.
ହଁ।
ଯେହେତୁ ମାନେ ହଁ, ବଢିଆ ହେଲେ ଏବେ ତମେ ମାନେ ସବୁ କ୍ୱେଶ୍ଚିନ୍ ଗୁଡାକ କରିକି ଦେଖିବ।
Yes, ma'am.
ପ୍ରତିସରଣାଙ୍କ କାଲି ମୁଇଁ ମାନେ ପ୍ରତିସରଣରୁ କାଲି ଷ୍ଟାର୍ଟ କର୍ମା, ଆଉ କାର୍ବନର ବି ଯଦି କାଲି ଟାଇମ ବଚିଯିବା ବୋଲେ କାର୍ବନର ବି ଆଉ କେତେଟା କ୍ୱେଶ୍ଚିନ୍ କରିଦେଇ ପାରମା। ଆଜିର ଯେନ୍ ସେସନଟା ରହିଲା, ଇନେ ଆମେ ଏଇଟା ଗୋଟେ ମେନ୍ ଦେଖିଦଉ। ଏଇ କ୍ୱେଶ୍ଚିନ୍ ଗୁଡାକ ହିଁ ପଠେଇଦେବି, ଇନୁ ବି କରିବ। ଇନୁ ଦେଖ, ଆଲୋକରୁ ଟିକେ ପ୍ରାୟ ବହୁତ କ୍ୱେଶ୍ଚିନ୍ ଆସି ସମ୍ଭାବନା ଥିସି ଆଉ ବଢିଆ ବଢିଆ କ୍ୱେଶ୍ଚିନ୍ ଥିସି, ଯେନ୍ଟା କି ସଲ୍ଭ କରି ପାରମା ସେ ଭଳିଆ ହେଲା। ଏ ଦେଖ, ନିମ୍ନୋକ୍ତ କେଉଁ ଅବସ୍ଥାନ ପାଇଁ ଅବତଳ ଦର୍ପଣରେ ପ୍ରତିବିମ୍ବଟି ସଳଖ?
ପି ଓ ଏଫ ମଧ୍ୟରେ।
Very good. ତ ଏଇ ଭଳିଆ କ୍ୱେଶ୍ଚିନ୍ ଟା ମିସ୍ କରିବ କି? ହଁ ସାର୍, ଗୁଡ ଇଭିନିଂ।
ନାଇଁ।
ବୋଲେ କାଲ କା ଏବସେଣ୍ଟ କହ କହତ ଛୁଆ ଗୁରା।
ମ୍ୟାମ୍, ଆପଣଙ୍କର ମାଇକ୍ ମ୍ୟୁଟ୍ ଅଛି।
ହଉ, ସେଟା କଲ୍ ଆସିଥିଲା ତ ସେଥିପାଇଁ। ହଉ, ତ ନିଜେ କରିପାରିଲ, ବଢିଆ ଲାଗିଲା। ହେଲା। ତ ଆଜିକା ଏତିକି ପଢମା ଆମେ ଆଜି।
ହଁ ମ୍ୟାମ୍।
ଦର୍ପଣ ବିଷୟରେ ସବୁ କିଛି ପଢିଲା, ମ୍ୟାଗ୍ନିଫିକେସନ ରୁ ଧରିକିରି ତମର ଯାହାବି ମିରର ଫର୍ମୁଲା, ଆଉ ତାକୁ ନେଇକିରି କେତେଟା କ୍ୱେଶ୍ଚିନ୍ କରିବ ଆଜି। ତମର ବୁକ୍ ର ଯେତିକି ବି ତମର କ୍ୱେଶ୍ଚିନ୍ ଗୁଡାକ ଅଛି, ସେଟା ନିଜେ ନିଜେ କରିବ, ଟେବୁଲ ଟା ନିଜେ କ୍ରିଏଟ କରିବ। ଗୋଟେ ପିକ୍ଚର ନେନ ତମେ କ୍ରିଏଟ କରିଦେଇଥିବ ଯେ ମାନେ ଏକ୍ଜାମ ଆଗିନୁ ଟିକେ ଦେଖିକିରି ଯିବ, ହେଲା। ଓକେ। ତ କେନ୍ କେନ୍ ମାନେ ମୁଁ ଜଷ୍ଟ ସମସ୍ତେ ତ ଚାହୁଁଛନ୍, କେନ୍ କେନ୍ ମାନେ ରେଗୁଲାର ଏମିତି କ୍ଲାସ କରବାର ଲାଗି ମାନେ ଖୁସି ସେ ନିଜର ଇଚ୍ଛା ଅଛି, ଖାଲି ମତେ ହ୍ୟାଣ୍ଡ ରେଜ କରିକି ବତେଇ ଦିଅ। ବଢିଆ।